जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 18ତମ ଅଧ୍ୟାୟ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ବୃନ୍ଦାବନରେ କାଳିୟକୁ କିଭଳି ଭଗବାନ ନିର୍ବାସିତ କଲେ, ରମଣଙ୍କ ଦ୍ୱୀପକୁ ପ୍ରେରିତ କଲେ, ତା ବର୍ଣ୍ଣନା କରିବା ପରେ କାଳିୟର ଅନୁଚର ଦାବାଗ୍ନି ରୂପରେ କେମିତି ଆସି ବ୍ରଜବାସୀମାନଙ୍କ ସହିତ ଗାଭୀ ଭଗବାନ ଶ୍ରୀକୃଷ୍ଣ ବଳରାମ ସମସ୍ତଙ୍କୁ ହିଁ ଦଗ୍ଧ କରିବାର ଉଦ୍ଦେଶ୍ୟ ତାର ଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୋପବାଳକ ରୂପରେ ଯଦିଓ ଥିଲେ, କିନ୍ତୁ ଅନନ୍ତ ଶକ୍ତି ଧୃକ୍, ଅନନ୍ତ ଶକ୍ତିର ଆଧାର ଭଗବାନ। ଆମେ ଯେଉଁଟା ଅସମ୍ଭବ ବୋଲି ବିଚାର କରୁଛେ ଆମର ବୁଦ୍ଧି ନେଇ, ଜ୍ଞାନ ନେଇ, ସେ ଶବ୍ଦଟା ଭଗବାନ ପାଖରେ ଲାଗିପାରିବନି। ଅସମ୍ଭବ ଶବ୍ଦ ପ୍ରଭୁଙ୍କ ପାଖରେ ଲାଗିପାରିବନି। ଅନନ୍ତ ଶକ୍ତି ଧ୍ରୁବ। ଏଠି ମାୟା ଶକ୍ତିର ଅନ୍ତ ଆମକୁ ମିଳୁନି। ମାୟା ଶକ୍ତି ଏତେ ପ୍ରବଳ, ଆମେ ବୁଝି ବି ପାରୁନି ନିଜେ। ଗୋଟେ ମାୟା ଶକ୍ତିକୁ ଭଗବାନ ଯେଉଁ ଗୀତାରେ, ଭଗବତ ଗୀତାରେ କହିଲେ, ଭଗବାନ ଯେଉଁ ଭଗବତ ଗୀତାରେ ମାୟା ଶକ୍ତି ବିଷୟରେ କହିଲେ, ଦୈବୀ ସା ଗୁଣମୟୀ ମମ ମାୟା ଦୁରତ୍ୱୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା। ଭଗବାନ ଯେଉଁ ଦୁରତ୍ୱ ଶବ୍ଦ ଲଗେଇଛନ୍ତି, ପ୍ରକୃତରେ ବହିରଙ୍ଗା ଶକ୍ତି ହେଉଛି ଅନ୍ତରଙ୍ଗା ଶକ୍ତିର ବାହ୍ୟ ପ୍ରକାଶ ନା। ଯେମିତି ଆମେମାନେ ଦେଖିବା ଏଠି ଯେଉଁ ପୋଲିସ ମାନେ ଅଛନ୍ତି, ତାଙ୍କ ହାତରେ କେତେ ପ୍ରକାର କାନୁନ ରହିଛି। ଜଣେ ପୋଲିସ ହାତରେ କେତେ ପ୍ରକାର କାନୁନ, ସେ ଯେକୌଣସି ବ୍ୟକ୍ତିକି ଚାହିଁବ ତା କ'ଣ କରିପାରିବ? ଯେକୌଣସି ବ୍ୟକ୍ତି ସେ ଡାକି ନେଇପାରିବ ପୋଲିସ ଷ୍ଟେସନକୁ। ତୁମେ କହିପାରିବନି ମୋର କ'ଣ ଦୋଷ ଅଛି କ'ଣ ନ ଅଛି। ପ୍ରଥମେ ସେ ତୁମକୁ ଡାକିବାର ଅଧିକାର ତାର ରହିଛି। ଯେଉଁ ଶ୍ଲୋକର ଯେଉଁ ସମୟରେ ଚାହିଁବ, ଯେକୌଣସି ସମୟରେ ଚାହିଁବ ସେ ତୁମକୁ ଅଟକେଇ ଦେଇପାରିବ। ତୁମେ କହିପାରିବନି ମୁଁ ଜଣେ ସାଧାରଣ ନାଗରିକ, ମୁଁ କିଛି ଭୁଲ କରିନି, ସିଏ ମୋତେ କ'ଣ ପଚାରିବ। ନାଇଁ, ତାର ରାଇଟ୍ସ ରହିଛି, ଅଧିକାର ରହିଛି। ସନ୍ଦିଗ୍ଧ ଭାବିବ ଏ ଲୋକଟା ହେଉଛି କିଛି ଭୁଲ କରିଛି, ସେ ଚୋର ବୋଲି। ଗୋଟେ ଗାଁରେ ଚୋରି ହେଲେ ସେ ଗାଁର ସବୁ ଲୋକଙ୍କୁ ପଚାରିବାର ଅଧିକାର କାହାର ଅଛି? ପୋଲିସର ଅଛି। ଗୋଟେ ସାଧାରଣ ନାଗରିକ ଉପରେ ବି ତାର ଅଧିକାର ରହିଛି। ତୁମେ ପରେ ଖସିକି ଆସିପାର, ସେ ତୁମକୁ ନେଇକି ପଚାରିପାରେ, ଇନକ୍ୱାରି କରିପାରେ, ପଚାରିପାରେ ତୁମେ କାହିଁ, ତୁମେ କ'ଣ କରୁଛ କି? ଯେକୌଣସି ଗୋଟେ ସାଧାରଣ ଆମେ ଗୋଟେ ପୋଲିସର କେତେ ବଡ଼ ଶକ୍ତି ରହିଛି। ସେ ଭଗବତରେ ତାର ଏତେ ବଡ଼ ପ୍ରଭାବ ରହିଛି। ଭଗବାନ ନିଜ ଭଗବତ ଗୀତାରେ କହିଲେ ଦୈବୀ ମମ ମାୟା। ଏ ଦୂରତ୍ୱ କାହିଁ କହିଲେ? ଏ ଗୁଣମୟୀ ମାୟାଟା ଦୂରତ୍ୱୟା। ମାୟାର ଏତେ ଶକ୍ତି ରହିଛି, ଗୁଣ ଦ୍ୱାରା ଜୀବକୁ, ଜୀବ ତାର ବଳ ବୁଦ୍ଧି କିଛି ଖର୍ଚ୍ଚ କରିକି ପାରୁ ସେ ପାରିବନି। ଯେମିତି ଜାଣିବ ସିଏ ଜାଣୁଛି ଏସବୁ ଜିନିଷ ମାୟା, କିନ୍ତୁ ଛାଡ଼ି ପାରିବନି। କାହିଁକି? ଗୋଟେ ସଂସାର ଲୋକ ଯିଏ ସଂସାର ରହିଛି ଜାଣୁନାହିଁ ଏଥିରେ କିଛି ମୂଲ୍ୟ, ଏଇଟା ସାର ହବ, ବୁଢ଼ା ବୟସରେ କେହି ପଚାରିବେନି, ପିଲା ଛୁଆ ସମସ୍ତେ ଜାଣିଛନ୍ତି ଏଇଟା, କିନ୍ତୁ ସେ କରିପାରିବେନି। କାହିଁକି କରିପାରିବେନି? ଗୁଣମୟୀ ଯେଉଁ ରଜଗୁଣ ତମ ଗୁଣ, ଏଇ ଗୁଣକୁ ଅତିକ୍ରମ ଜଣେ କଲେ ସତ୍ୱଗୁଣକୁ ସିନା ଆସିଲେ ସେ ଜିନିଷଟା ବୁଝିବ। ତାକୁ ବୁଝିବାକୁ ମାୟା କେବେ, ଗୁଣ ତ କେବେ ମାୟାକୁ ବୁଝିବାକୁ ଦବନି। ଆଉ ବାହାର ଲୋକ ତାକୁ, ସାତ୍ୱିକ ଲୋକ ଯେଉଁମାନେ, ଯେମିତି ଜଣେ ଭକ୍ତ, ସେ କ'ଣ ଖାଉଛି? ତାର ପ୍ରସାଦ ସବୁବେଳେ ସାତ୍ୱିକ ଆହାର କରୁଛି। ତାର ଚେତନା କମ ସେ କମ ସାତ୍ୱିକ ସ୍ତର ରହିବା ଦରକାର। ତାକୁ ବି ଗୁଣ ଛାଡ଼ୁନି, ତାକୁ ବି ଗୁଣ ଛାଡ଼ୁନି। ସେଟା ଗୁଣମୟୀ ଭକ୍ତି ରହୁଛି ନା, ସେ କ'ଣ ଆଉ ନିର୍ଗୁଣ ଭକ୍ତି ଯାଇପାରୁଛି? ତା କତିରେ ରଜଗୁଣ ଥିଲେ ସେ ରଜଗୁଣ ଭକ୍ତି କରୁଛି, ତମ ଗୁଣ ଥିଲେ ତମ ଗୁଣ ଭକ୍ତି କରୁଛି। ଭକ୍ତିଟା ଶୁଦ୍ଧ ସତ୍ୱ, କିନ୍ତୁ ସେ ତାମସିକ ଭକ୍ତ ବୋଲି କୁହାଯିବ, ରାଜସିକ ଭକ୍ତ ବୋଲି କୁହାଯିବ, ସାତ୍ୱିକ ଭକ୍ତ ବୋଲି କୁହାଯିବ। ଭଗବାନ ଯୋଉ କହିଲେ ଦୂରତ୍ୱୟା, ଯେମିତି ରାଜସିକ ଲୋକମାନଙ୍କର ସବୁବେଳେ ଯେଉଁମାନେ ରାଜସିକ ଲୋକ ତାଙ୍କର ଆହାର ରାଜସିକ, ରାଜସିକ ଆହାର। ରାଜସିକ ଆହାର କୋଉଟା? ତେଲ ମସଲା ବହୁତ ଲଙ୍କା, ଏଗୁଡ଼ା ତାଙ୍କର ରାଜସିକ ଆହାର। ସେଟା ନହେଲେ ତାଙ୍କ ଜିଭା ତାକୁ ଭଲ ଲାଗିବନି। ତାମସିକ ଆହାର କୋଉଟା? ପର୍ଯ୍ୟୁଷିତମ କୋଉଟା? ଯୋଉଟା ବାସି, ପୂର୍ବ ଦିନର ଜିନିଷ, ଯୋଉଟା ପଞ୍ଜେଣ୍ଟ, ମାନେ ଯୋଉଟା କ'ଣ ଦହି, ଯୋଉଟା ପଚା ଦହି। ଲୋକଟା ଦେଖୁନ ଆମ୍ବିଳା ଜିନିଷ ଭଲ ପାଇବେ, ଆମ୍ବିଳା ତାକୁ ଆମ୍ବିଳ କରିକି ଖାଇବେ। ସେ ଲୋକ ଭାବନ୍ତି ଖାଇବା ତ ଖାଇବା, ମୋତେ ଭଲ ଲାଗୁଛି, ମୁଁ ଖାଇବି ଆଉ। ନାଇଁ ନାଇଁ, ଏଇଟା ତମ ଗୁଣ, ସେଟା ତମ ଗୁଣ ଜିନିଷ। ସେଟା ଖାଇଲା ମାନେ ଭଗବାନ ଏଟା ଭଗବତ ଗୀତାରେ କହୁଛନ୍ତି, ଆହାର ବିଷୟରେ ଭଗବାନ ହିଁ କହୁଛନ୍ତି। ସାତ୍ୱିକ ଆହାର କ'ଣ, ରାଜସିକ ଆହାର କ'ଣ, ତାମସିକ ଆହାର କ'ଣ। ଅତ୍ୟନ୍ତ ଖଟା ଜିନିଷ ଯେଉଁମାନେ ଭଲ ପାଆନ୍ତି, ସବୁବେଳେ ଖଟା ଗୁଡ଼ା ଖାଆନ୍ତି, ତାମସିକ ହେଇଯିବ। ଖାଦ୍ୟ ହିସାବରେ ଗୁଣର ବି ପ୍ରଭାବ ରହିଛି। ଭଗବାନ ସବୁ ଗୀତାରେ ସବୁ ବ୍ୟାଖ୍ୟା କରିକି ଲେଖିଲେ ନା, କୋଉଟା ତାମସିକ ଆହାର, ପର୍ଯ୍ୟୁଷିତ, ଉଚିଷ୍ଟମ। ଉଚିଷ୍ଟମ କ'ଣ? ଖାଇଲେ ତାକୁ ରଖିଦେଲେ, ଅଧା ଅଧା ଖାଇଦେବେ, ତାକୁ ରଖିଦେବେ, ପୁଣି ତାକୁ ଆଉଥରେ ଖାଇବେ, ସେଟା ଉଚିଷ୍ଟ ହେଇଗଲା, ସେଟା ତାମସିକ। ଉଚିଷ୍ଟ ଜିନିଷ ଖିଆଯିବନି। ଏସବୁ ଭଗବାନ ଭଗବତ ଗୀତାରେ ସବୁ ବୁଝେଇଲେ। ଆହାର କତୁରୁ ଆରମ୍ଭ କରି ମାନେ ଶରୀର ଉପରେ ପୁରା ଗୁଣର ବହୁତ ପ୍ରଭାବ ରହିଛି। ତୁମେ ତାକୁ କେବେ କାଟି ପାରିବନି। କେବଳ ଭକ୍ତି ଭଗବତ ଚେତନାରେ ତୁମେ ଯଦି ରହିପାରିବ, ତାହେଲେ ବହୁତ ଶୃଙ୍ଖଳା ରହିବ, ତାହେଲେ କାଟିପାରିବ, ନହେଲେ ସେ ତୁମକୁ ଜବରଦସ୍ତି ଜାବିକି ଧରିବ। ମାୟା ଭଗବାନଙ୍କର ବହୁତ ବଡ଼ ମାୟା ଶକ୍ତି ନା। ସ୍ୱୟଂ ତୁମେ ଶୋଇବାଟା ଦେଖୁନା, ଶୋଇବାଟା ରାଜସିକ ଅଛି, ତାମସିକ ଅଛି, ସାତ୍ୱିକ ଅଛି। ଲୋକ 7ଟା 8ଟା 9ଟା ମାସ ଶୋଉଛନ୍ତି, ରାତି ଗୋଟେ 2ଟାରେ ଶୋଉଛନ୍ତି, ତାମସିକ ଲୋକ ସବୁ। ଆଉ ସାତ୍ୱିକ ଲୋକ ପାଇଁ ନିଦ୍ରା ଦିଆଗଲା, ସେ ଦି ପ୍ରହରଟା ଜାଗିବେ, ମଝି ପ୍ରହରଟା, ମଝି ଚାରି ପ୍ରହର, ଟୋଟାଲ ରାତିଟା ହେଉଛି କେତେ ପ୍ରହର? ଚାରି ପ୍ରହର। ଗୋଟେ ପ୍ରହର କେତେ? 3 ଘଣ୍ଟା। ଚାରି ପ୍ରହର ହେଲେ ଆଦ୍ୟ ଅନ୍ତଦ୍ୱୟಂ ଭଜନಂ କୃତ୍ୱା ମଧ୍ୟ ଜାମଦ୍ୱୟಂ ଶୟନಂ କୁର୍ବିତ, ଚକ୍ରପାଦ ଲେଖିଲେ। ଆଦି ଜାମ ଅନ୍ତଜାମ ଏ ଦୁଇଟା ଜାମରେ ଶୋଇବନି, ଭଜନ କରିବା ବେଳ। ଆଦି ଜାମ ମାନେ କୋଉଟା? 3ରୁ 6ରୁ 9। ତାପରେ ଅନ୍ତଜାମ କୋଉଟା? 3ରୁ 6। ଏଇ ଜାମରେ ତୁମେ ଶୟନ କରିବନି। ଆଦି ଅନ୍ତ ଜାମ ଦ୍ୱୟ ଭୋଜନ କୃତ୍ୱା ମଧ୍ୟ ଜାମ ଦ୍ୱୟ ଶୟନ କୁର୍ବିତ। ମଧ୍ୟ ଜାମ କୋଉଟା ରହିଲା? 9ରୁ 3 ଜାମ ଦ୍ୱୟ, ଦୁଇଟା ଜାମ ଏଇଟା ଶୟନ କରିବ। ଏ ସାତ୍ବିକ ଲୋକ ପାଇଁ ନିୟମ ଦେଲେ ସେ। ଆଜି ଅଧିକ ପରିଶ୍ରମ କରୁছে, 3ଟା ଉଠିପାରିବନି, 4ଟାରେ ଉଠିଲା, କିନ୍ତୁ ତାପରେ ଆଉ ଅଧିକା 7ଟା ବେଳେ ଶୋଇବା, 6ଟା ମାନେ ଶୋଇବା, ଏସବୁ ତାମସିକ। ତାମସିକ କର୍ତ୍ତା ଭଗବାନ ଗୀତା ସବୁ କେତେ ବୁଝେଇଲେ। ତାମସିକ କର୍ତ୍ତା ସେମାନଙ୍କର କ'ଣ କ'ଣ ଲକ୍ଷଣ, ରାଜସିକ କର୍ତ୍ତାର କ'ଣ ଲକ୍ଷଣ, ସାତ୍ବିକ କର୍ତ୍ତାର କ'ଣ ଲକ୍ଷଣ, ମାନେ ଏସବୁ ବିଚାର। ଆହାର କଥା ଭଗବାନ କହିଲେ, କହିଲେ ନା ନାହିଁ? କର୍ମ କଥା କହିଲେ କି ନାହିଁ? ଦାନ କଥା କହିଲେ କି ନାହିଁ? ଭୋଜନ କଥା କହିଲେ କି ନାହିଁ? କ'ଣ ଛାଡ଼ିଛନ୍ତି ଭଗବାନ ଭଗବତ ଗୀତାରେ? ମମ ମାୟା ଦୂରତ୍ୱ, ଯେଉଁ ଗୁଣତ୍ରୟ ବିଭାଗ ଯୋଗରେ ଭଗବାନ, ସେଇଥିରୁ ବୁଝିବାକୁ ପଡ଼ିବ ଭଗବାନଙ୍କ ମାୟା କେତେ ଦୂରତ୍ୱ। କେବଳ ଗୁଣ କଥା କହିଲେ ନା ଆଉ ଭଗବାନ ସେଥିରେ ଆଉ ଦାନ କେତେ ପ୍ରକାର, ଆଉ କ'ଣ କହିଲେ, କର୍ମ କେତେ ପ୍ରକାର, ଭୋଜନ କେତେ ପ୍ରକାର, ସବୁ ଜିନିଷକୁ ବ୍ୟାଖ୍ୟା କରି କହିଲେ। କାହିଁକି ଭଗବାନ ଭଗବତ ଗୀତାରେ ସ୍ପଷ୍ଟ କହିଦେଲେ ମମ ମାୟା ଦୂରତ୍ୱୟା, ଦୂରତ୍ୱୟା। ଭଗବାନ ତାଙ୍କ ସ୍ଥିତିରେ ରହିକି ଜୀବ ପାଇଁ ଏଟା କହୁଛନ୍ତି, ଜୀବ ପାଇଁ ଏଟା ନିଶ୍ଚିତ ଦୂରତ୍ୱୟା। କେବଳ ଗୋଟେ ଉପାୟ କଲେ, ମାମ ଯେ ପ୍ରପଦ୍ୟନ୍ତେ, ସେଇ ପୁଣି ଶରଣ କଥା କହିଲେ, ପ୍ରପଦ୍ୟନ୍ତେ, ମୋର ଶରଣ ଆସିଲେ ମାୟା ମେତାମ ତରନ୍ତି। ମୋ ଶରଣ ନ ଆସିଲେ ତୁମେ କେବେ, ଭଗବାନ ପୁରା ସବୁ ଚାବିକାଠିଟା ତାଙ୍କ ହାତରେ ଅଛି। ତୁମେ ଯେତେ ଯାହା ପ୍ରକାର ସାଧନ ଭଜନ ସବୁ ଶରଣ ନ ଆସିଲେ ସବୁ ଭଜନ, କୌଣସି ଭଜନର ଫଳ କି ତୁମକୁ ସେ ମିଳିବନି। ସବୁ ପ୍ରାକୃତ ଭୂମିକାରେ କରୁଛ, ମନ ବୁଦ୍ଧି ଦ୍ୱାରା କରୁଛ, ସବୁ କିଛି ତୁମେ କରୁଛ, କିନ୍ତୁ ତୁମ ଯାହା ପାଇଁ ତୁମେ କରୁଛ ସିଏ ଯେତେ ପର୍ଯ୍ୟନ୍ତ ସ୍ୱୀକାର ତୁମକୁ ନ କରିଛନ୍ତି, ସିଏ ଯେତେ ପର୍ଯ୍ୟନ୍ତ ତାଙ୍କ ହୃଦୟରେ ବିଗଳିତ ନ ହେଇଛି, ତୁମେ ଏଇ ମନ ଇନ୍ଦ୍ରିୟ ସିଏ ପାର ହେଇକି, ତୁମେ ଏଇ ଯେଉଁ ଗୁଣମୟୀ ଶକ୍ତିକୁ ପାର ହେଇକି ତୁମେ ଉପରକୁ ଯିବା ପାଇଁ ହେଲେ ସିଏ ଯେତେ ପର୍ଯ୍ୟନ୍ତ ମାୟାକୁ ଅର୍ଡ଼ର ନ ଦେବେ, ମାୟା କେବେ ତୁମକୁ ଛାଡ଼ିବନି। ସେଥିପାଇଁ ସେ ଦୂରତ୍ୱ କହିଲେ, ମାୟା ତୁମକୁ ଧରିଛି ନା, ତୁମର ମନ ଇନ୍ଦ୍ରିୟ ସବୁ ସେଇଟା ଭଗବାନ ଯେତେବେଳେ ୱିଡ୍ର କରିନେବେ, ତୁମେ ତାଙ୍କର ଶରଣରେ ଯିବ, ସେତେବେଳେ ତୁମର ଆଉ ମାୟାର ଚିନ୍ତା ରହିବନି। ଗୁଣମୟ ଭକ୍ତି ଗୁଣକୁ ପାର ତୁମେ ହବ। ଭଗବାନ ଏଇ ଗୁଣ ଉପରେ ବହୁତ ବଡ଼ ବଡ଼ ପ୍ରବଚନ ଭଗବତ ଗୀତାରେ ସୁନ୍ଦର ସୁନ୍ଦର ପ୍ରବଚନ ଦେଇଛନ୍ତି। କାହା ଗୋଟେ ଶ୍ଲୋକ ଅଛି ନା, ତ୍ରିଭିର୍ ଗୁଣମୟୀ ଭାବେ ରେଭିಂ ସର୍ବମିଦಂ ଜଗତ। ଭଗବାନ ଗୀତାରେ କହିଦେଲେ ତ୍ରିଭିର୍ ଗୁଣ ରଭି ଭାବେ ମୋହିତମ ସର୍ବମ ଜଗତ, ମୋହିତମ ନା ବିଜାନାତି ମାମେବ ପରମବ୍ୟୟମ। ମୁଁ ମୋହିତ କରିକି ତିନି ଗୁଣରେ ପୁରା ଜଗତକୁ ରଖିଛି, କାହାକୁ ଏଠି ଛାଡ଼ିନି। ଭଗବାନ ଏଇ ଜିନିଷ କହିଦେଉଛନ୍ତି। ମଣିଷ ଗୋଟେ କ'ଣ ସୁଖ ଦୁଃଖ ଭଲ ମନ୍ଦ ସେ ପୁରା ବାନ୍ଧି ଦେଇଛନ୍ତି ପୁରା ଜୀବକୁ। ଏଇ ଭଗବାନ ବ୍ରଜବାସୀଙ୍କ ଭଳି ଯେଉଁମାନେ ଶରଣ ଯାଇଛନ୍ତି, ଅନନ୍ତ ଶକ୍ତି, ସେ ଅନନ୍ତ ଶକ୍ତିର ଆଧାର। ମାୟା ଶକ୍ତିକୁ ଅତିକ୍ରମ କରିବା ଦୂରତ୍ୱ ଶବ୍ଦଟା କେତେବେଳେ ଭୁଲିବେନି। ଏଇ ଶ୍ଲୋକରେ ପ୍ରପଦ୍ୟନ୍ତେ ଦୂରତ୍ୱୟା, ଭଗବାନ କହିଥିଲେ ମାୟାକୁ ଅତିକ୍ରମ କରିବା ଦୂରତ୍ୱୟା, ଉପାୟ କହିଲେ ପ୍ରପଦ୍ୟନ୍ତେ। ଅନନ୍ତ ଶକ୍ତିର ସେ ଆଧାର, ତାଙ୍କ ଶରଣରେ ନ ଗଲେ ତାଙ୍କର ଶକ୍ତିର ସେ ଲେଖିଲେନି, କିଏ ଲେଖିଲେ? ଜଗଦାନନ୍ଦ ପଣ୍ଡିତ ଲେଖିଲେନି, କୃଷ୍ଣ ତାର ଦେନ ହେନ ଚିତ୍ ଶକ୍ତିର ବଳ, ମାୟା ଶକ୍ତି হয় ନା ଦୁର୍ବଳ। ଯେତେବେଳେ କୃଷ୍ଣ ତାକୁ ଚିତ୍ ଶକ୍ତିର ବଳ ଦେବେ, ସେତେବେଳେ ମାୟା ଦୁର୍ବଳ ହେବ। ତୁମେ କେବେ ଭାବିବନି ଯେ ଆମେ ଭଜନ ସାଧନ କରିକି ମାୟାକୁ ନା, ତୁମେ କେମିତି କରିବ? ତୁମେ ଯଦି କରିଦେଲେ ତୁମେ ତ ଭଗବାନ ହେଇଗଲ। ମାୟା ଯାହାର ଶକ୍ତି ସିଏ ଯେତେବେଳେ, ସେଥିପାଇଁ କହିଲେ ମାମ ଯେ ପ୍ରପଦ୍ୟନ୍ତେ। ଆମେ ଯେଉଁ ଭଜନ ସାଧନ କରୁଛେ କେବଳ ଭଗବତ କୃପାର ଆକର୍ଷଣ ପାଇଁ। ଭଗବାନ କେମିତି ଆମକୁ ମତେ ଆମକୁ ସିଏ ସ୍ୱୀକାର କଲା ମାନେ ମାୟାକୁ ଅର୍ଡ଼ର ଦେଇଦେବେ, ଏଇ ତାକୁ କିଛି ଡିଷ୍ଟର୍ବ କରନି, ଛାଡ଼ିଦେବ, ତାପରେ ତୁମେ ମୁକ୍ତ ପାଇବ। ତୁମକୁ ଏତେ ଶୀଘ୍ର ମାୟା ଛାଡ଼ିବନି, କାହାକୁ ବି ଛାଡ଼ିବନି। ମାୟାର ବହୁତ ବଡ଼ ଶକ୍ତି ରହିଛି। ଦୂରତ୍ୱ ସେଥିପାଇଁ କହିଲେ। କେଉଁ ଶ୍ଲୋକଟା ମୁଁ କହୁଥିଲି? ତ୍ରିଭିର୍ ଗୁଣମୟୀ ଭାବେ ମୋହିତମ ସର୍ବ ଜଗତ ରେଭି ସର୍ବମିଦಂ ଜଗତ ମୋହିତମ ନା ବିଜାନାତି ମାମେବ ପରମ ଅବ୍ୟୟମ।
ଇଏ ବହୁତ ବଡ଼ ତତ୍ତ୍ୱ। ଭଗବାନ ଅନନ୍ତ ଶକ୍ତିର ଆଧାର ସେ ରହିଛନ୍ତି। ତାଙ୍କର ଶକ୍ତି ଯଦି ଭଗବାନ ଅନନ୍ତ ଶକ୍ତିବାନ ହେଲେ, ତାହେଲେ ତାଙ୍କର ଯେତେ ପାୱାର, ଯେତେ ପ୍ରକାର ଶକ୍ତି ରହିଛି, ସଂହାରିକା ଶକ୍ତି ସେଭଳିଆ କେତେ କେତେ ଶକ୍ତି ଥିବ ତାଙ୍କର ଅନନ୍ତ। ମାୟା ଶକ୍ତିର କେତେ ଶକ୍ତି ଥିବ? ସମସ୍ତ ଶକ୍ତିର ଅନନ୍ତ, ଅନନ୍ତ ଶକ୍ତିର ଆଧାର ନା ମାୟାଟା ତାଙ୍କର ଶକ୍ତି ନା। ତେଣୁ ଗୋଟେ ଜୀବକୁ ଚାହିଁବେ, ଗୋଟେ ମୁହୂର୍ତ୍ତରେ ଭଗବାନ କ'ଣ କରିଦେବେ? ସଂସାର ମାୟାଠୁ ଟାଣିକି ନେଇ ପଳେଇବେ। ସେଥିପାଇଁ ପ୍ରଭୁପାଦ ମହାରାଜ ଲେଖିଲେ ନା କାଲାକୃଷ୍ଣ ଦାସ କଥାରେ, କେହି କେବେ ଜୀବନରେ ବହୁତ ବଡ଼ ବୋଲି କ୍ରେଡିଟ୍ କୌଣସି ଜିନିଷ ତୁମେ ବଡ଼ ବୋଲି ତୁମେ ଭାବନି। ତମେ ଦେଖ, ଚୈତନ୍ୟ ମହାପ୍ରଭୁଙ୍କର ନିଜ ସେବକ କାଲାକୃଷ୍ଣ ଦାସ ଆଜି ନାରୀମାନଙ୍କ ପଛରେ ପଡ଼ିଗଲା। ଗୋଟେ କିଛି ପୁରୁଷ ନାରୀ ପ୍ରତି ଯେଉଁ ମାନସିକ ବିକାର ରହିଛି, ଗୋଟେ ମୁହୂର୍ତ୍ତରେ ଭଗବାନ ଚାହେଁ ତାକୁ କ୍ରେଜି କରିଦେବେ, ସାଙ୍ଗେ ସାଙ୍ଗେ ଦୌଡ଼ିବ। ଅନନ୍ତ ଶକ୍ତି, ମାୟାର ଏତେ ବଡ଼ ଶକ୍ତି ରହିଛି, ଅନନ୍ତ ଶକ୍ତିରେ ସେ ଆଧାର ରହିଛନ୍ତି ନା। ମୁଁ ଏଇ କଥା, ଏଇ ଶ୍ଲୋକ କହୁଛି ନା, ତାର ଶକ୍ତିର ବଳ ମାୟା ହୟନ ଦୁର୍ବଳ। କୃଷ୍ଣ ଯେତେବେଳେ ଚିଶକ୍ତିର ବଳଟା ଦେବେ, ମାୟା ହବନି। ସାଧୁସଙ୍ଗ କଲା ପରେ ଜଣେ କୃଷ୍ଣ ଉନ୍ମୁଖ, ସେ ଯୋଉ ଏଇ ଉନ୍ମୁଖତାଟା ଜାଣିବାକୁ ପଡ଼ିବ। ଆମେ ଯେଉଁ ସାଧୁସଙ୍ଗ କରୁଛେ, ୟାର ଅର୍ଥ ନୁହେଁ ଯେମିତି ବାହାର ଲୋକ ତାଙ୍କର କ'ଣ ମଠକୁ ଯିବେ, ମନ୍ଦିରକୁ ଯିବେ, ଟିକେ ବୁଲିଦେବେ, ବସିବେ, କ'ଣ ଟିକେ ମୋର ପୁଣ୍ୟ ହେବ, କଥା ଶୁଣିଦେଲେ, ତାପରେ ତାଙ୍କର ସକାଳୁ ଘରକୁ ଗଲେ, ପୁଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘର କାମ କଲେ। ଏଇସବୁ ଏଇଟା କର୍ମକାଣ୍ଡୀୟ ଭାବଧାରା କୁହାଯାଏ। କର୍ମକାଣ୍ଡରେ ଯେମିତି ଲୋକମାନେ କ'ଣ ତାଙ୍କର ଏଇଗୁଡ଼ି ଉତ୍ସବ ହେଲା, ଯଜ୍ଞ ହେଲା, ଚାଲି ଆସିବେ, ବସିବେ, କନ୍ଦା କଟା କରିବେ, ଖା ପିଇ କରିବେ, ଯେ କହିବେ ବହୁତ ବଡ଼ ଭକ୍ତ। ତାପରେ ସରିଗଲା ସେଟା। ତାପରେ ସିଏ ଉତ୍ସବ ସରିଲା, ସେ ଜିନିଷ ସରିଗଲା, ତାପରେ ତାଙ୍କର ତା ପୁଣି ସଂସାର ଭିତରେ ପଶିଲେ। ଏମିତି ହବନି। କରିବାର ତାତ୍ପର୍ଯ୍ୟ ହେଉଛି କୃଷ୍ଣ ପାନେ ଚାଏ, ସେଠି ଅଛି, ସେଇ ଜଗଦାନନ୍ଦ ପଣ୍ଡିତ ଲେଖିଲେ, ଆଁ ମାୟାକେ ପିଛନେ ରାଖି କୃଷ୍ଣ ପାନେ ଚାଏ, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ। ମାୟାକେ ପିଛନେ ରଖି କୃଷ୍ଣ ପାନେ ଚାଏ, ଏଇଟା କ'ଣ ଛୋଟିଆ କାମ? ମାୟାକୁ ପଛରେ ରଖିବ, କୃଷ୍ଣକୁ ଆଗକୁ ଚାହିଁବ। ମାୟାକେ ପିଛନେ ରଖି କୃଷ୍ଣ ପାନେ ଚାଏ, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ। ଭଜି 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 ସେ କୃଷ୍ଣଙ୍କୁ ପାଇବ, କିନ୍ତୁ ମାୟାକୁ ପଛରେ ରଖିପାରିଲେ ତ ହବ। ମାୟା ତ ତୁମକୁ ଧରି ନେଉଛି ଆଗେ, ତୁ ଛାଡୁଛି କି? ମାୟାଟା ଛାଡୁଛି? ମୋର ଏଇ କାମଟା ଅଛି, ଏଟା ଅଛି, ଏଟା ଅଛି। ମାୟାକୁ ପଛରେ ତୁମେ ପକେଇ ପାରୁନ, ମାୟା ତୁମକୁ, ହଁ, ଏଇଟା ହେଲେ କାମ। ମାୟା ଗୋଟେ ଜୀବକୁ ସବୁବେଳେ ପଛରେ ପକେଇ ଦେଉଛି। ଏ ଯେଉଁ ଫୁଟବଲ ପଡ଼ିଆରେ ତୁମେ ଦେଖୁଛ ନା, ଯେଉଁ ଫୁଟବଲ ଖେଳନ୍ତି, ଫୁଟବଲଟା ଯେଉଁ ଖେଳନ୍ତିନି କି, ଫୁଟବଲ କ'ଣ କରନ୍ତି? ବଲ୍ ଗଡ଼ୁଛି ଆଉ ଖେଳାଳି ବି ଦୌଡ଼ୁଛି ନା, ଆଉ ନା ବଲ୍ଟା ବସିଛି ଖାଲି ଖେଳାଳି ଦୌଡ଼ୁଛି? ଦି ଜଣଙ୍କୁ ଦୌଡ଼ିବାକୁ ପଡ଼ୁଛି। ବଲ୍ଟା ବି ଗଡ଼ି ଗଡ଼ିଆ ଚାଲିଛି, ତାକୁ ସେ ଯେତେ ଜୋର ଗୋଇଠା ମାରୁଛି, ସେ ବି ସେତେ ଦୌଡ଼ି ଦୌଡ଼ିକା ଚାଲିଛି। ଆଉ ମାରୁଛି କିଏ? ମାରୁଛି କିଏ? ଖେଳାଳି ମାରୁଛି। ଦୌଡ଼ୁଛି କିଏ? ସେ ମାରୁଛି, ସେଇ ଦୌଡ଼ୁଛି। ବଲ୍ ଦୌଡ଼ିଲା, ବଲ୍ ପଛରେ ଦୌଡ଼ିଲା। ମାୟା ପଛରେ ସେଇଟା ମାୟା ଲଗାଉଛି ଗୋଇଠା ଗୁଣ ଦ୍ୱାରା, ଦୌଡ଼ ସଂସାର ପଛରେ ସେ ଦୌଡ଼ି ତୁମକୁ ଦୌଡ଼ିବାକୁ ପଡୁଛି। ମାୟା ସେ ଜୀବ ପାଖରେ ରହିକି ସେ ଏଇ ବଲ୍ ଯେମିତି ଖେଳାଳି ସେ ନିଜେ ଗୋଇଠା ମାରୁଛି, ନିଜେ ନିଜେ ନ ଦୌଡ଼ିଲା, ଆଉ ଜଣେ ଦୌଡ଼ିକି ପଳେଇ ଆସିବ, ତାକୁ ଗୋଲ କରିଦେବ। ସେଟା ଭଗବାନ ଏମିତି କରିଦେଇଛନ୍ତି, ଏ ଜଗତରେ ଏମିତି କରିଦେଇଛନ୍ତି। ମାୟା କହୁଛନ୍ତି, ଲଗା ଜୀବକୁ ଲାତ, ଜୋର ଲଗା। ଆଉ ଜୀବକୁ ଜୀବ ତାର ମାୟାରେ ପଡ଼ିଗଲା, ପୁଣି ମାୟା ପଛରେ ଦୌଡ଼ିଲା। ସେ ପଛରେ ରହିକି ମାୟାକୁ ଲାତ ଲଗାଉଛନ୍ତି, ଚଲା ଜୀବକୁ ମୋହିତ କର। ମାୟା ତାର ଜୀବକୁ ଉଠେଇଲା, ସେ ଆଗରେ ରଖିଦେଇଛି ସବୁ ଜିନିଷ। ମାୟା ଜୀବ ଦୌଡ଼ିଲା, ସେ ନିଜେ ନିଜେ ମାରୁଛି, ନିଜେ ଦୌଡ଼ୁଛି। ଯେମିତି ଫୁଟବଲ ଖେଳାଳି ନିଜେ ମାରୁଛି, ନିଜେ ଦୌଡ଼ୁଛି। ମାୟା ସେଭଳିଆ ଜୀବକୁ ଏମିତି କରିଦେଇଛି, ଆକର୍ଷଣ ଏମିତି କରି ରଖିଦେଇଛି, ଆଗରେ ଜିନିଷ ପଛରୁ ରହିକି ଲାତ ଲଗାଉଛି, ଦୌଡ଼ ଦୌଡ଼, ଦେଖା ଦୌଡ଼ୁଛି। ଇଏ ବହୁତ ବଡ଼ ଭଗବାନଙ୍କର ମା। ସେଥିପାଇଁ ଦୂରତ୍ୱ ଶବ୍ଦ ଲଗେଇଲେ ନା, ମାୟାକୁ ପିଛନେ ରଖି କୃଷ୍ଣ ପାନେ ଚାଏ। ପଛରେ ରଖିବାକୁ ପଡ଼ିବ ମାୟାକୁ, କୃଷ୍ଣ ଆଡ଼କୁ ଚାହିଁବାକୁ ପଡ଼ିବ। ଭଜନ ହଉ ନ ହଉ, ଯାହା ବି ହଉ, ମୁଁ ଭଗବାନଙ୍କର ସେବା କରିକି, ଭଗବାନଙ୍କର ଭଜନ କରି ଏଇ ଜନ୍ମଟାକୁ, ବହୁ ଜନ୍ମ ଯଦି ସଂସାର ପାଇଁ ଦେଇଛି, ସେଥିରେ ମୋର କିଛି ଲାଭ ଦିଏ, ତାପରେ ଦେଖିବା ମୋର ଲାଭ। ଆଗେ କିଛି ନ କରିକି ଲାଭ କେତେ କେମିତି ହିସାବ କରୁଛ ତୁମେ? ବହୁ ଜନ୍ମ ମାୟା ପାଇଁ ଦେଇଦେଇଛ। କେତେ ଜନ୍ମ, କେତେ ଜନ୍ମ ତୁମେ ଦେଇଛ?
କେତେ ଅନନ୍ତ ଜନ୍ମ, ତାର କାଳ, ବହୁ ଜନ୍ମ ତୁମେ ମାୟା ପାଇଁ ଦେଇଛ, ସଂସାର ପାଇଁ, ଘର, ସ୍ତ୍ରୀ, ଛୁଆ ପିଲା ପାଇଁ ଦେଇଛ। ଗୋଟିଏ ଜନ୍ମ ତୁମେ ଭଗବାନ ପାଇଁ ଦିଅ, ତାପରେ କ'ଣ ଲାଭ କ୍ଷତି ପର କଥା, ଆଗେ ଦିଅ, ଲାଷ୍ଟ ୱାନ୍ ତୁମେ ଦିଅ, ତାପରେ ଦେଖ। ବହୁ ଜନ୍ମ ତୁମେ ମାୟାର ସେବା କରିଛ, ଏଇ ଜନ୍ମ ତୁମେ ଭଗବାନ ପାଇଁ ଗୋଟିଏ ଜନ୍ମ ଦିଅ, ଚେଷ୍ଟା କର। ବ୍ରହ୍ମା ଶିବଙ୍କ ଯାହାଙ୍କ ଚରଣ ପାଇବା କଷ୍ଟ, ତୁମେ ଏଇ ଗୋଟେ ଜନ୍ମରେ ତୁମେ କାହିଁକି ଏତେ ଇଏ ହେଇଯାଉଛ, ନିରାଶ ହେଇଯାଉଛ? ଯଦି ସାଧୁଗୁରୁ ଦୟା ହେବ ଯିବ, ନହେଲେ ନାହିଁ। କିନ୍ତୁ କମ୍ ସେ କମ୍ ଗୋଟେ ଜନ୍ମ ଦିଅ, ଏତେ ତ କିଛି ଲସ୍ ନାହିଁ। ପୁଣି ତୁମ ପର ଜନ୍ମକୁ ଯଦି ନ ଯାଇ ବି ପାରିଲେ, ପରଜନ୍ମକୁ ଭଗବାନ ଆହୁରି ଉନ୍ନତ ସୁଯୋଗ ଦେବେ। ନହେଲେ ତୁମକୁ ଏଇଭଳିଆ ବଲ୍ ପଛରେ ଦୌଡ଼ିବାକୁ ପଡ଼ିବ। ନିଜେ ଗୋଇଠା ମାରିବ, ନିଜେ ଦୌଡ଼ିବ, ନିଜେ ଗୋଇଠା ମାରିବ, ନିଜେ ଦୌଡ଼ିବ। କାହିଁ ସେ ଦୌଡ଼ୁଛି, ଗୋଇଠା ମାରୁଛି? ତା ପଛରେ ହାର ଜିତ ରହିଛି, ମୁଁ ଗୋଲ କରିଦେବି, ନହେଲେ ମୋତେ ଗୋଲ। ସଂସାର ସେଇଆ। ବର୍ତ୍ତମାନ ମାୟା ଏମିତି ତୁମକୁ କରିଦେଇଛି, ତୁମେ ଏଇଟା କରିବାକୁ ପଡ଼ିବ, ନ କଲେ ତୁମେ ପରାସ୍ତ ହେଇଯିବ ଜୀବନରେ। ହଁ, ସଂସାର ମୋତେ କେହି ପଚାରିବେନି, ଆଉ ଦୌଡ଼ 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 ଦୌଡ଼, ଟଙ୍କା ଆଣ, ନ ଖାଇଲେ ମୋତେ କେହି ପଚାରିବେନି। ଏ ବିଲକୁଲ ଏତେ ଜୀବଜନ୍ତୁ ସଂସାର ରହିଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି ଅଦ୍ଭୁତ ରକମରେ। କେଉଁଠି କେମିତି ବଞ୍ଚୁଛନ୍ତି? ଏଇ ଶିଆଳ ଗୁଡ଼ା ଭୋକୁଛନ୍ତି, ସନ୍ଧ୍ୟା ବାଜିଲା ବେଳକୁ ଭୋକୁଛନ୍ତି। ସେ କ'ଣ ଖାଉଛନ୍ତି? ବର୍ଷା ଦିନରେ ସିନା କଙ୍କଡ଼ା ମାଛ କୋଉଠି କ'ଣ ସବୁ ଖାଇଦେବେ, ବର୍ତ୍ତମାନ କୁଆଡ଼େ ଯାଇ କ'ଣ ଖାଇବେ? ସବୁ କୋଉଠି ଗାଈ ତ ବର୍ତ୍ତମାନ ତ କେହି ପଶୁ ପକ୍ଷୀ ମରୁ ବି ନାହାନ୍ତି ନା। ଗାଁରେ କିଏ କୁକୁଡ଼ା ରଖୁଛି ଯାଇକି? ଆଗରୁ କ'ଣ ଗାଁକୁ ସବୁ ଶିଆଳ ଯାଇକି କୁକୁଡ଼ା ଚୋରି କରିକି ଖାଏ, ଗାଁରେ ତ କୁକୁଡ଼ା ନାହିଁ, ସିଏ ପୁଣି ବଞ୍ଚନ୍ତି କେମିତି? କୋଉଠି ତାଙ୍କୁ ଭଗବାନ କେମିତି ଆହାର ଦେଇକି ତାଙ୍କୁ ବଞ୍ଚେଇ ଦେଉଛନ୍ତି? କେତେ ଅନନ୍ତ ଜୀବକୁ ସବୁ ଭଗବାନ ପୋଷୁଛନ୍ତି। ଆଉ ଜୀବ ପାଇଁ କଳିଯୁଗରେ ମାୟା ଏମିତି ଏମିତି ଜିନିଷ ତିଆରି କରୁଛି, ତାକୁ ପୁରା ଭ୍ରମିତ କରି ରଖିଛି, ସିଏ କେବେ ବାହାରିବାକୁ ଦେବନି। ଗୁରୁଦେବ କୁହନ୍ତି, କେତେବେଳେ ମାୟା ତୁମକୁ କେବେ ନିଷ୍କପଟ ଭଜନ କରିବାକୁ ଦେବନି, ସେ ଛାଡ଼ିବନି ଆଗକୁ, ସେ କେବେ ତୁମ ଆଗକୁ ଛାଡ଼ିବନି। ବହୁତ ତା ଜଗତର ଏଟା ନା। ଯେତେବେଳେ ତୁମେ କୃଷ୍ଣ ପାନେ ଚାହ, ସେ କହିଲେ ନା, ମାୟାକେ ପିଛନେ ରଖି କୃଷ୍ଣ ପାନେ ଚାହେ, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ। ଯଦି ମାୟାକୁ ପଛରେ ପକେଇ ପାରିଲ, ମାୟା ମାନେ କ'ଣ? ଦେହ ସୁଖ, ନିଜ ସୁଖ, ସ୍ତ୍ରୀ ପୁତ୍ର କନ୍ୟା ସମ୍ବନ୍ଧ ସବୁ କାଟି ଦେଇ ପାରିଲ, ତାହେଲେ ଆଉ ତୁମେ କ'ଣ ଜଣକୁ ପାଇବା, ଜଣକୁ ଖୁସି କରିବା ପାଇଁ ଚାହୁଁଛ ନା ସଂସାରକୁ ଖୁସି କରିବା ପାଇଁ ଚାହୁଁଛ? ଯାହାଙ୍କୁ ଖୁସି କଲେ ସଂସାର ଖୁସି ହେଇଯିବ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ସେ କୃଷ୍ଣଙ୍କ ଉପରେ ତୁମେ ଚିନ୍ତା କରିବ, କୃଷ୍ଣଙ୍କ ସେବାରେ ଲାଗିଯିବ, ତାଙ୍କୁ ସରଳ ନିଷ୍କପଟ ଭାବରେ ସେବା କରିବ, ତାହେଲେ ସମସ୍ତେ ତୁମ ଉପରେ ଖୁସି ହେଇଯିବେ। ମାୟା ଶକ୍ତି ବହୁତ ପ୍ରବଳ, ବହୁତ ପ୍ରବଳ। କେଉଁଠି ରହିଛି, ସୂକ୍ଷ୍ମ ଭାବରେ କେମିତି ରହିଛି, କୁଆଡ଼େ କୁଆଡ଼େ ତୁମକୁ କେତେବେଳେ ହେଲେ ଭଜନ ପଥକୁ ସିଏ ଛାଡ଼ିବନି। ସେ ସବୁବେଳେ ଆଗରେ ରହିଛି, ବାଟ ଓଗାଳିବ, ଆଉ ସବୁବେଳେ ବାଟ ଓଗାଳିବ, ତୁମକୁ କେତେବେଳେ ଛାଡ଼ିବନି ସେ। କେହି ତୁମେ ଦେଖୁଛ କେତେ ଯେଉଁ ସଂସାରରେ କିଏ ତୁମେ କେତେ ବଡ଼ ଦକ୍ଷ ଲୋକଟା ହେଇକି ଯାଉ, ତାକୁ କୁଆଡ଼େ କୁଆଡ଼େ ଗୋଟେ କିଏ ଚେକ୍ କରୁଛି। ଯେ ରାଜନୀତି ନେତା, ବହୁତ ବଡ଼ ପ୍ରଧାନମନ୍ତ୍ରୀ, ତାକୁ ତାର ଦଳ କିଏ ଅଛନ୍ତି, ଅପୋଜିଟ୍ ଦଳ ବହୁତ ବଡ଼, ଦେଖିବ ତାର ପୁଅ ଝିଅ କେମିତିକା। ଏବେ ଗୋଟେ ପେପର ବାହାରିନି, କୋଉଟା ଗୋଟେ କର୍ଣ୍ଣେଲଟା ନା କ'ଣ ଭୁବନେଶ୍ୱର, ତା ସ୍ତ୍ରୀକି ମାରିକି 3000 ନା କେତେ ପିସ୍ କରିଛି, 3 ସ୍ତ୍ରୀକି ମାରିଛି। ଏଇ ବର୍ତ୍ତମାନ ତାକୁ ଆଜୀବନ ଜେଲ୍ ହେଇଯାଇଛି। ଦେଖ, କର୍ଣ୍ଣେଲ ପୁଣି ସେ, କର୍ଣ୍ଣେଲ ମାନେ କ'ଣ? ଆର୍ମିର ସବୁ କର୍ଣ୍ଣେଲ ସେ। କ'ଣ ତା ଝିଅ ଟଙ୍କା ନେଇଥିଲା, ଫେରେଇଲାନି, କାହିଁକି ଝିଅ ସାଙ୍ଗେ ତୁ କଥା ହବନି, କାହିଁକି ଝିଅ ସାଙ୍ଗେ ସ୍ତ୍ରୀ କଥା ହବୁ? ତାକୁ ମାରିକି ତାକୁ ଟିକ୍ ଟିକ୍ କରିକି ଏଇ ତାକୁ ମାରି ନିଜ ସ୍ତ୍ରୀ। ଇଏ ହେଉଛି ଦୁନିଆ। ଏ ସାଇଡ଼ରେ ଲଗେଇବ ନା, ଏ ତଳ ପଛ ଲଗା, ମୋର ହଉନ ତାର ଫେର ଏଠି ସବୁ ତାର ଉଳେଇବନି, ତାର କେତେବେଳେ ଉଳେଇବନି, ଟାଇଟ୍ କରି। କାହାକୁ ମାୟା ଛାଡ଼ୁନି, କାହାକୁ କୌଣସି ହିସାବରେ ମାନେ ଖାଇବାର, ତାକୁ ଖାଇବାକୁ ବି ସୁଖ ଦେଉନି, ଶୋଇବା ପାଇଁ ସୁଖ ଦେଉନି, ବଞ୍ଚିବା ପାଇଁ ସୁଖ ଦେଉନି। କାହାକୁ ଗୋଟେ ମାୟା ନିର୍ମଳ ଭାବରେ କାହାକୁ ଛାଡ଼ୁନି। ତୁ ଟିକେ ଆରାମସେ ଖାଇକି ଶୋଇଯା, ଗୋଟେ ଦିନ ମୁଁ ଟିକେ ଶାନ୍ତିରେ ରହିବି, ଏତିକି ଦେଉନି। ତା କାମ ଏଇଟା ଭଗବାନ ଦେଇଛନ୍ତି ନା, ଏଟାକୁ ଏଇ ଜଗତଟାକୁ ଭଗବାନ ଯେଉଁ ତିଆରି କରିଛନ୍ତି, ମାୟାକୁ ଦେଇଛନ୍ତି କ'ଣ କରିବା ପାଇଁ? ଜୀବକୁ ଦଣ୍ଡ ଦେବା ପାଇଁ। ବହିର୍ମୁଖ ଦୋଷରେ ଜୀବକୁ ଦଣ୍ଡ ଏଠି ଦିଆହବ। ତୁମେ ଭଗବାନଙ୍କୁ ଭଜନ କରିନ, ଏଥିପାଇଁ ତୁମକୁ ଦଣ୍ଡ ଦିଆହବ। ଦଣ୍ଡ କାହିଁ ଦିଆହେଉଛି? ତୁମ ରିଆଲାଇଜେସନ ପାଇଁ। ଆରେ ମୁଁ କାହିଁକି ଦଣ୍ଡ ପାଉଛି, ଦୁଃଖ କାହିଁକି ପାଉଛି, ତାର କାରଣ ଗୋଟେ, ମୁଁ ଭଗବାନଙ୍କୁ ଭୁଲି ଯାଇଛି, ଭଜନ କରେ। ଏଇଥିପାଇଁ ହିଁ ଭଗବାନ ସୃଷ୍ଟି କରିଛନ୍ତି ଏଇଟାକୁ। ଜେଲଖାନା ସୃଷ୍ଟି କରିବାର, ଜେଲଖାନାରେ ସବୁ ଅଛି, ଯୋଉ କାରାଗାରରେ ସବୁ ଅଛି, ସୃଷ୍ଟି କରିବାର କାରଣଟା କ'ଣ ଗଭର୍ଣ୍ଣମେଣ୍ଟର? ଚୋରକୁ କେବଳ ତା ଦୋଷଟାକୁ ଜଣେଇ ଦିଆ, ଆଉ କିଛି ନାହିଁ। ଜେଲଖାନାଟା ସମସ୍ତଙ୍କ ପାଇଁ ନୁହେଁ, ଚୋର ପାଇଁ ଜେଲଖାନା। ସେଥିପାଇଁ ଏ ଜଗତଟା ସମସ୍ତଙ୍କ ପାଇଁ ନୁହେଁ, ଏ ଜଗତଟା ସେଇମାନଙ୍କ ପାଇଁ ତିଆରି କରାଯାଇଛି ଯେଉଁମାନେ ଭଗବାନଙ୍କ ନିୟମକୁ ଭାଙ୍ଗିଛନ୍ତି। ଆଉ ତାଙ୍କୁ କେବଳ ଗୋଟିଏ ଜିନିଷ ଜଣେଇ ଦିଆହବ, କ'ଣ? ତୁମେ ଭଗବାନଙ୍କ ନିୟମକୁ ମାନୁନ, ତୁମେ ଭଗବାନଙ୍କୁ ଭଜନ କରୁନ। ଏତିକି ଜଣିବା ପାଇଁ ଜଗତଟା ତିଆରି କରାହେଇଛି। କିନ୍ତୁ ଆମେ କ'ଣ କରୁଛେ? ଏତେ ବୋକା, ଆମେ ଆସିକି ଜଗତରେ ପୁଣି ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛେ। କାହାକୁ ବି ଭଗବାନ ଏଠି ଆମେ ଯେତେ ଭଲ କାମ କଲେ ବି ଦୁଃଖ। ତୁମେ ଯେତେ ଭଲ କାମ କର, ତୁମେ ଦୁଃଖ ପାଇବ। ଏଇଟା ସେ କାହାକୁ ବୁଝିବାକୁ ଦବନି। ସେଥିପାଇଁ ଭଗବାନ କହିଲେ ଦୂରତ୍ୱୟା ଦୂରତ୍ୱ। ଭଗବାନ ବାର ବାର କାହିଁକି କହିଲେ ଦୂରତ୍ୱୟା? ବୁଝିପାରିବନି ତୁମେ, ଅତିକ୍ରମ କରିପାରିବନି। ତୁମର ଏଠି କେହି ନାହାନ୍ତି, କିନ୍ତୁ ସମସ୍ତଙ୍କୁ ନିଜର ବୋଲି କରିକି ରଖିଛ। ମୁଁ ତୁମର ନିଜର, କିନ୍ତୁ ମୋତେ ଜାଣିପାରୁନ, ମୋ ପାଇଁ କିଛି କାମ କରିପାରୁନ, ମୋ ପାଇଁ ତୁମର ମମତା ଆସୁନି। ଏଥିପାଇଁ ମାୟା ୟାର କାରଣ ଦୂରତ୍ୱୟା। ମୋର ଶରଣ ନ ଗଲେ ମାମ ଯେ ପ୍ରପଦ୍ୟତେ ମାୟା ମେତାମ ତରନ୍ତି। ସେଥିପାଇଁ ସେ ଯୋଗାନନ୍ଦ ଲେଖିଲେ, ଦୟାନନ୍ଦ ପଣ୍ଡିତ, ମାୟାକେ ପିଛେ କରି କୃଷ୍ଣ ପାନେ ଚାଏ, କୃଷ୍ଣ ଆଡ଼କୁ ଚାହ। ଯେମିତି ବ୍ରଜବାସୀ ମାନେ ସମ୍ପୂର୍ଣ୍ଣ ଅନନ୍ତ ଶକ୍ତିର ଆଧାର ଭଗବାନ କୃଷ୍ଣଙ୍କ ଉପରେ ସମର୍ପିତ ହେଇଗଲେ। ପ୍ରଭୁ କୃଷ୍ଣ, ପ୍ରଭୁ ତ କୁହନ୍ତିନି, ସବୁବେଳେ କାନ କୃଷ୍ଣ ବୋଲି କୁହନ୍ତି। କୃଷ୍ଣ କୃଷ୍ଣ ମହାବାହ ମହାଭାଗ, ଦେଖ ଅଗ୍ନି କେମିତି ଆସୁଛି, ତୁମେ ରକ୍ଷା କର। କୃଷ୍ଣ ଜାଣିଦେଲା ଇଏ ମୋର ସ୍ୱଜନ, ନିଜ ଜନ। ତୁମର ଭିତରେ ଯୋଉ ଭାବନା ଗୁଡ଼ିକ ରହୁଛି, ତୁମେ ଭଗବାନଙ୍କୁ କିଭଳି ସ୍ୱୀକାର କରିଛ, ତୁମେ କୃଷ୍ଣଙ୍କୁ କେଉଁ କିଭଳି ସ୍ୱୀକାର କରିଛ। ଜଗତରେ କେତେ ପ୍ରକାର ଲୋକ ରହିଛନ୍ତି, କେତେ ଲୋକ ଦୁଃଖ ସହୁଛନ୍ତି କିନ୍ତୁ ଗୋଟେ ଜିନିଷ ପାଇଁ। ସଂସାରରେ କେତେ ଭେରାଇଟିର ଲୋକ ରହିଛନ୍ତି ତୁମେ ଦେଖ, ବହୁତ ଭେରାଇଟିର ଲୋକ ରହିଛନ୍ତି ଯେଉଁମାନେ ବହୁତ ଦୁଃଖ ସହୁଛନ୍ତି କେବଳ ସମ୍ମାନ ପାଇଁ। ଏ ଦେଶସେବୀ ଲୋକ ଗୁଡ଼ାକ ସେମାନେ କ'ଣ କରନ୍ତି, କେତେ ଦୁଃଖ ସହନ୍ତି। ସ୍ତ୍ରୀ ପିଲା ଛୁଆ ସେ ତାଙ୍କୁ ବେଶୀ କେୟାର କରିପାରନ୍ତିନି, ତାଙ୍କୁ କ'ଣ ଟିକେ ଦେଇଦେବେ, ତୁ ତୋର ଚଳ, ମୋର ଦେଶ ପାଇଁ କିଛି କରିବାର ଅଛି। ତା ସମ୍ମାନ ପାଇଁ, ସମ୍ମାନ ପାଇଁ ସେମାନେ କ'ଣ କରିବେ? ଏ ଯୋଉ କୋଉ ରୋଗୀକି ନେଇକି ଯା, କୋଉଠି କାହାକୁ ସାହାଯ୍ୟ କର, କୋଉଠି କ'ଣ ହେଲା, କୋଉଠି ଲୋକ କ'ଣ ଯୋଉ କ'ଣ ବନ୍ୟା ହବ, ବାତ୍ୟା ହବ, ସେ ଗୋଟେ ପ୍ରକାର ଗୋଟେ ଲୋକ, ସେ ଗୋଟେ କ୍ୟାଟେଗୋରୀର ଲୋକ ରହିଲେ। ସେ ସମ୍ମାନ ପାଇଁ ବହୁତ ଦୁଃଖ ସହୁଛନ୍ତି। କେବଳ ଜଗତରେ ଆମର ନାଁ ଟିଭିରେ ବାହାରିବ, ପେପରରେ ବାହାରିବ, ମରିଗଲେ ଲୋକ ମୋତେ ମନରେ ପକେଇବେ, ତାଙ୍କୁ ଭଗବାନ ଏମିତି ବୁଦ୍ଧି। ମାୟା କେତେ ପ୍ରକାର, କାହା କେମିତି ପ୍ରକାର ବୁଦ୍ଧି କାହାକୁ ଦେଇ କେମିତି ରଖିଛି। ସିଏ ବି ଦୁଃଖ ସହୁଛନ୍ତି, ସିଏ କ'ଣ କରୁଛନ୍ତି କେବଳ ସମ୍ମାନ ପାଇଁ। ଆଚ୍ଛା, ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ମୂଢ଼, ସେ କାହିଁକି ଦୁଃଖ ସହୁଛନ୍ତି ସେ ଜାଣନ୍ତିନି। ଭଗବାନ ସେ ଯୋଉ ଗୀତାରେ ଚାରି ପ୍ରକାର ଲୋକ କହିଲେ କ'ଣ, ନମା ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାୟା ଅପହୃତ ଜ୍ଞାନ ଆସୁର ଭାବ ଆଶ୍ରିତା। ଏଇ ଯୋଉ କୋରାପୁଟ ଜଙ୍ଗଲ ଫଙ୍ଗଲ, ସେ ସବୁ ଫୁଲବାଣୀ, ଏଇ ଆମର ଏ ଯୋଉ ବାରିପଦା, ମୟୂରଭଞ୍ଜ ଆଡ଼େ ଯୋଉଟା ଅଛନ୍ତି, ସେଟା କାହିଁକି ଦୁଃଖ ସହିଛନ୍ତି ତାର କାରଣ ସେ କେବେ ତାଙ୍କ ମନ ଭିତରେ ସେ କେବେ ଆସେ କାହିଁକି ଦୁଃଖ ଆମ ଜୀବନରେ ଆସୁଛି। ଦେଖ କେତେ ଚେତନା ସ୍ତରର ଲୋକ ଅଛନ୍ତି। ଗୋଟେ ଲୋକ କହୁଛି ମୁଁ ଦୁଃଖୀ, ଚାଲ ଟିକେ ଠାକୁର ପାଖକୁ ଯିବା, ଭଗବାନ ଡାକିବା, ମୁଁ କାହିଁକି ଦୁଃଖୀ। ସେ ଲୋକମାନଙ୍କୁ ପଚାରିଲେ ତାଙ୍କ ଜାତକ କ'ଣ ସେ ଜାଣିନଥିବେ। ସେ ଯୋଉ ଲୋକ ଅଛନ୍ତି କୋରାପୁଟ ଫୁଲବାଣୀ ଜଙ୍ଗଲ ଭିତରେ, ଏଇ ଯୋଉ କ'ଣ ମୟୂରଭଞ୍ଜ ଆଡ଼େ ଅଛନ୍ତି, ତାକୁ ପଚାରି ତାଙ୍କ ଜାତକ କ'ଣ, ତାଙ୍କ ଜାତକ, ତାଙ୍କ ରାଶି, ସେ କିଛି ତାଙ୍କର କିଛି ନଥିବ। ତାଙ୍କ ଜୀବନରେ କେବେ ପ୍ରଶ୍ନ ଆସିନି ଦୁଃଖ କାହିଁକି ସେମାନେ ମାୟା ତାଙ୍କୁ କଭର କରି ରଖିଦେଇଛି, ସିଏ ଜାଣିପାରୁନାହାନ୍ତି। ଏମାନେ ଯୋଉ ଦେଶ ସେବୀ ଲୋକ ଗୁଡ଼ା ରହିଲେ, ଦେଶ ପାଇଁ କରିବେ, ଅନ୍ୟ ପାଇଁ କରିବେ, ସେମାନଙ୍କୁ ମାୟା ଏମିତି ଢାଙ୍କିକି ରଖିଦେଇଛି। ସେ କ'ଣ କରୁଛନ୍ତି, ମୋର କେବଳ ସମ୍ମାନ ଦରକାର, ସେ କେବେ ଚିନ୍ତା କରୁନା ଦୁଃଖ କଥା। ତୃତୀୟ ପ୍ରକାର ଲୋକ ରହିଲେ, ସେ କେବଳ ପରିବାର ବିଷୟରେ ଚିନ୍ତା କରନ୍ତି। ତାଙ୍କର ଫୋକସଟା ରହିଲା ମୋ ପରିବାରଟା କେମିତି ସୁଖରେ ରହିବ, ମୋର ଟଙ୍କା ରୋଜଗାର କରିବାର ଅଛି, ମୋର ପିଲା ଛୁଆଙ୍କୁ ଭଲ ଯତ୍ନ ନେବାର ଅଛି, ପୁଅଟାକୁ ଗୋଟେ ପାଠ ପଢ଼ିବାର ଅଛି। ସେ ଯୋଉ ଏତେ ଦୁଃଖ ସହୁଛନ୍ତି, ସେ କେବଳ ତାଙ୍କର ମାୟାଟା ତାଙ୍କୁ ମାୟା କେମିତି ଗୋଟେ କଭର କରି ରଖିଛି, କାହା ଭିତରେ, ଗୋଟେ ପାରିବାରିକ ଭିତରେ, ସମ୍ପର୍କ ଭିତରେ। ପୁଅର ବାହାର ହେଇଗଲା ଆଉ ଝିଅଟା ଚାକିରି କରିଗଲା, ତା ମନ ଖୁସି, ହଁ ଯାହା ହଉ। ସେ ଯୋଉ ଜୀବନ ଭଳି ଏତେ ଦୁଃଖ ପାଇଛି, ତାକୁ ଟୋଟାଲ ବୁଝିବା ପାଇଁ ଦଉନାହାନ୍ତି ମାୟା।
ଜୀବନ କେତେ କଷ୍ଟ କରୁଛି, କୁଆଡ଼େ କୁଆଡ଼େ ଟ୍ରାନ୍ସଫର ହେଇଛି, କେତେ ଅଫିସର ସାଙ୍ଗେ ଝଗଡ଼ା ହେଇଛି, କ'ଣ ହେଇଛି, କିନ୍ତୁ ଯେତେବେଳେ ପୁଅ ଚାକିରି ପାଇଯିବ, ଝିଅ ଚାକିରି ପାଇ, ତାର ମନ ଖୁସି ହେଇଯିବ, ମୋ ପୁଅ ଝିଅ ଚାକିରି ପାଇଗଲା। ସିଏ ଆଉ ତାକୁ ପରିବାର କେନ୍ଦ୍ରିକ ଏମିତି ତାକୁ ରଖିଦେଇଛନ୍ତି, ସିଏ ଆଉ ବୁଝିପାରୁନି କିଛି। ତା ଉପରକୁ ଯେଉଁମାନେ ଟିକେ ଆସିବେ, ବୁଝିବା ପାଇଁ ଚେଷ୍ଟା କରିବେ ସଂସାରରେ କ'ଣ ଦୁଃଖ ଅଛି, ସେମାନେ ଆର୍ତି ଷ୍ଟେଜକୁ ଆସିବେ। ଏମାନଙ୍କୁ ଆର୍ତି ଷ୍ଟେଜରେ କାହାକୁ ଗଣା ହବନି। ଏ ଲୋକଗୁଡ଼ାକୁ କାହାକୁ ଆର୍ତି ଷ୍ଟେଜରେ ଗଣା ହବନି। ଭଗବାନ କ'ଣ କହିଲେ? ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନ ଅର୍ଜୁନ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନିଶ୍ଚ ଭରତର୍ଷଭ। ହେ ଭରତ ଶ୍ରେଷ୍ଠ, ଏ ଚାରି ପ୍ରକାର ଲୋକ ମୋର ଶରଣ ନିଅନ୍ତି, ତାହେଲେ ସମସ୍ତେ ଦୁଃଖ ପାଉଛନ୍ତି, ସମସ୍ତେ ଶରଣ କାହିଁ ଆସୁନାହାନ୍ତି? ମାନେ ମାୟା ସେମାନଙ୍କୁ ବୁଝିବା ପାଇଁ ଦଉନି ଯେ ଆମେ ଦୁଃଖ ପାଉଛୁ। ଜାଣେ ତୁମେ ୟା ଉପରେ ଯୋଉ ପରିବାର ଉପରେ, ପରିବାର ଉପରକୁ ଯୋଉ ଲୋକ ଗୁଡ଼ାକ ରହିଲେ, ଟିକେ ପରିବାର କେନ୍ଦ୍ରର ଉପରକୁ, ପୂର୍ବର କିଛି ତାଙ୍କର ସୁକୃତି ରହିଛି, ସେଇ ଲୋକମାନେ ତାଙ୍କ ମନରେ ଦୁଃଖ ଆସେ, ମୁଁ କାହିଁକି ଦୁଃଖ ପାଉଛି, ମାନେ ଆର୍ତି। ଏଇ ଲୋକମାନେ ଯେତେବେଳେ ସାଧୁ ସଙ୍ଗରେ ଫଟକିଣି ଭଗବାନ ଡାକି, ସେ ଲୋକ ଡାକିପାରିବେନି ଯିଏ ପରିବାର ଭିତରେ ରହିଛି, ପୁରା ପରିବାରଟାକୁ ସର୍ବସ୍ୱ କରୁଛି, ବା ଯିଏ କେବେ ଜୀବନରେ କିଛି ତାଙ୍କର ଜାଣନ୍ତି ନା, କିମ୍ବା ଯିଏ ଦେଶ ସେବା କରୁଛନ୍ତି, ଏମାନେ କେବେ ଭଗବାନ ଡାକିପାରିବେ? ଆଉ ଯେଉଁମାନେ ଯୋଉ ଦେବାଦେବୀ ଉପାସକ, ଅଲଗା ସମ୍ପ୍ରଦାୟର ଯେଉଁମାନେ ସବୁ ବିଭିନ୍ନ ଦୀକ୍ଷା ଭଲ ମନ୍ଦ ଇଏ ରହିଗଲେ, ଇଏ ଗୋଟେ କାଟାଗୋରୀର ଲୋକ। ଏମାନେ କ'ଣ କେଉଁ ଜିନିଷ ରହିଲେ? ଏମାନେ ଯୋଉ ଦେବାଦେବୀ ବିଭିନ୍ନ ଦୀକ୍ଷା ଦେବୀ ବିଭିନ୍ନ ପୂଜା, ଏମାନେ ଯୋଉ ଏମାନେ ରହିଲେ, ଏମାନେ ସବୁ ସେ ପାରିବାରିକ ଏସବୁ ସବୁ କରୁଛନ୍ତି, ଦୀକ୍ଷା ନେଇଛନ୍ତି, ଦେବାଦେବୀ ପୂଜା କରୁଛନ୍ତି, ବିଭିନ୍ନ ବାବାଙ୍କର ଦୀକ୍ଷା ଦେଇଛନ୍ତି, କେବଳ ଗୋଟେ କାମ ପାଇଁ, କ'ଣ? ମୋ ପରିବାରଟା କେମିତି ସୁଖରେ ଚଳେ, ବାସ୍ ମୋ ପରିବାରଟା ସୁଖରେ ଚଳିବ, ତାଙ୍କର ଏତିକି। ସେମାନେ ସେଇ ପାରିବାରିକ ଭିତରେ ଯିବେ। ତା ଉପରକୁ ଆସିବେ ଏଇମାନେ ଭକ୍ତ। ତା ମଝିରେ ଆଉ ଗୋଟେ କାଟାଗୋରୀ ଲୋକ, ଏଇ ଯୋଉ ଯୋଗୀ ଜ୍ଞାନୀ, ଏମାନେ ଆଉ ଗୋଟେ କାଟାଗୋରୀର ଲୋକ। ଏମାନେ କ'ଣ ଚାହାନ୍ତି? ମୁଁ ଶାନ୍ତିରେ କେମିତି, ମୁଁ ଶାନ୍ତିରେ ରହିବି, ମୋ ଶାନ୍ତିରେ ରହିବି, ମୋର ପରମାତ୍ମାଙ୍କ ସହିତ ସମ୍ପର୍କ ରଖିବି, ମୁଁ ଶାନ୍ତିରେ ରହିବି। ଯୋଗୀ ଜ୍ଞାନୀ ମାନେ ଏମାନେ ଚାଲିଲେ, ଏମାନେ ତାଙ୍କର ଗୋଟେ ରାସ୍ତା ଧରିକି ଏମାନେ ଯିବେ। ଭଗବାନ ଡାକିବେନି, ଭଗବାନ କୃଷ୍ଣଙ୍କୁ ଡାକିବେନି ସେ। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଯୋଗୀମାନେ କେବେ ଭଗବାନ ଡାକିବେନି। ସେ ପରମାତ୍ମାଙ୍କୁ, ପରମାତ୍ମା ମାନେ କ'ଣ? ଚତୁର୍ଭୁଜ ରୂପରେ ସେ ଧ୍ୟାନ କରନ୍ତି। ଆମ ହୃଦୟ, ପ୍ରତ୍ୟେକ ହୃଦୟରେ ପରମାତ୍ମା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଅଛନ୍ତି, ଏ ହେଉଛନ୍ତି ପରମାତ୍ମା। ସେ ସେୟାକୁ ବସିକି ଧ୍ୟାନ କରେ ଯୋଗୀମାନେ। ଆମର ସଂସାର ପ୍ରତି ବିରକ୍ତ ହେଇଯିବେ, ଆମର କେମିତି ଶାନ୍ତି ଦରକାର, ସେ ତାଙ୍କର ଏଇଟା। ତାପରେ ଆସିଲେ ଆରତି ଷ୍ଟେଜରେ, ଯେ ସଂସାର କଷ୍ଟ ପାଇବେ, ତାଙ୍କର ପୂର୍ବର କିଛି ଭକ୍ତି ଉନ୍ମୁଖ ସୁକୃତ ଥିବ, ସେ ସାଧୁସଙ୍ଗ ପାଇଗଲା ମାନେ ତାଙ୍କର ଆରେ ଦୁଃଖକୁ ଦୂର କରିବାର ଉପାୟ ହେଲା ଏଇଟା, ସିଏ ହିଁ ଭକ୍ତି କରିବେ। ଭକ୍ତିଟା କରିବାଟା କେତେ ମାନେ ମାୟା ଭଗବାନ ଯୋଉ କହିଦେଲେ ଦୂରତ୍ୱୟା, ଏଇ ସବୁ ଷ୍ଟେପକୁ ଭିତରେ ସମସ୍ତେ ରହିଛନ୍ତି। ପୁଣି ତୁମେ ଯେତେବେଳେ ପଳେଇ ଆସିବ ଭକ୍ତି ରାଜ୍ୟକୁ, ପୁଣି ଏଠି ରହିଲା ମାୟା। ଯେତେବେଳେ ଭକ୍ତ ହେଇଯିବ ପୁଣି ମାୟା ରହିଲାନି। ଭକ୍ତ ରହିଗଲା ପରେ ମାୟା କ'ଣ ରହିଲା? ଆମେ ଯୋଉ ଭକ୍ତ ହେଇଛେ, ଭକ୍ତ କାହିଁକି ହେଇଛେ? ଆମେ ଯୋଉ ଭକ୍ତ ହେଇଛେ କାହିଁକି ହେଇଛେ ଭକ୍ତ? ମୁଁ ପ୍ରଥମେ ଯେତେବେଳେ ଆସିଥିଲି କ'ଣ କୋଉଥିପାଇଁ? ମୋର ସୁଖରେ ରହିବି। ଯିଏ ଭକ୍ତ ହେଇଛି ପ୍ରଥମେ, କେହି ଏମିତି ଆସିନାହାନ୍ତି ଯେ ମୁଁ ଜୀବନରେ ଆସିଛି, ମୁଁ ଭଗବାନଙ୍କର ସେବା କରି ଭଗବାନଙ୍କୁ ସୁଖ ଦେବି। ଏଇଟା କେହି ଜାଣନ୍ତିନି, କୌଣସି ବଦ୍ଧ ଜୀବ ଜାଣେ ନା ଯେ ମୁଁ ଭଗବାନଙ୍କୁ ସୁଖ ଦେବି ବୋଲି। ତାର ପୂର୍ବରୁ କିଛି ସୁକୃତି ଅଛି, ସେ ଜାଣିଦେଲା ଯେ ସଂସାର ହେଉଛି ଦୁଃଖମୟ, ଏଠି ରହି କିଛି ଲାଭ ନାହିଁ, ସବୁ କଷ୍ଟ ପାଉଛନ୍ତି, ମୁଁ ଭଗବାନଙ୍କ ପାଖକୁ ପଳେଇବି, ଦେ ଆରାମସେ ରହି। ସମସ୍ତେ ଆସୁଛନ୍ତି ଯେ ମଠକୁ ବା ଭକ୍ତ ହେଇଛନ୍ତି, ସେ କ'ଣ ମୁଁ ଭଲରେ ରହି, ଠାକୁରଙ୍କୁ ଡାକିଲେ ତୁମେ ଭଲରେ ରହିବ, ଏଇଦିନେ ଭକ୍ତ ହେଇଛ ନା କିଏ ଭଗବାନଙ୍କ ସେବା କରିବା ପାଇଁ କିଏ ଆସିଛି, କି ଜାଣିଛି ଯେ ଭଗବାନଙ୍କ ସୁଖ ଦେଲେ ମତେ ସୁଖ ମିଳିବ, ଏଇଟା କାହାକୁ ଜଣା ନାହିଁ। ଏଇଟା କିଏ ଜାଣିନାହାନ୍ତି ଯେ ଭଗବାନ ସୁଖରେ ରହିଲେ ମୁଁ ଏତିକି କେହି ଜାଣିନାହାନ୍ତି ଆଗରୁ। ଏଠି ଯେତେବେଳେ ତୁମେ ପଳେଇ ଆସିବ, ଏଠି ପୁଣି ମାୟା ଆସିଲା, ମାୟା ତମକୁ ଛାଡ଼ିବନି। ପ୍ରଭୁପାଦ ସେଥିପାଇଁ Maya is doing a thankless job. ମାୟା ପୁରା ଶେଷ ପର୍ଯ୍ୟନ୍ତ ତୁମକୁ ରହିବ। ଯେତେବେଳେ ଦେଖିବ ଇଏ ଆଉ କୃଷ୍ଣଙ୍କୁ ଡିଷ୍ଟର୍ବ କରିବ ନାହିଁ, ସେତେବେଳେ ଛାଡ଼ିବ। ଯେତେବେଳେ ତୁମ ଘର ଦ୍ୱାର ଛାଡ଼ିଦେଇ ପଳେଇ ଆସିଲ, ସାଧୁ ହେଇଗଲ, ତୁମ ପାଇଁ ଭଗବାନ ରଖିଲା ସବୁ, ଭଗବାନ ସବୁ ରଖିଦେବେ, ମାୟା ସବୁ ରଖିଦେବ। କ'ଣ ରଖିବ? ମାନ ସମ୍ମାନ, ପୂଜା ଲାଭ, ପ୍ରତିଷ୍ଠା, ଧନ, ନାରୀ ସବୁ ଯୋଗାଇଦେବ। ତ କେତେବେଳେ ଛାଡ଼ିବନି ମାୟା। ତା ଦ୍ୱାରା ସେ ଚେଷ୍ଟା କରିବ ଇଏ ଜୀବର। କାରଣ ମାୟା କ'ଣ କରୁଛି? ତାର କାମ ହେଲା ସବୁବେଳେ ଚେକ୍ କରିବ, ସବୁବେଳେ ଚେକ୍ କରିବ ଇଏ କ'ଣ ଭଜନ କରିବା ପାଇଁ ଚାହୁଁଛି ନା ପ୍ରଭୁପାଦ କୁହନ୍ତି ଇଏ କୃଷ୍ଣକୁ ଆଗରେ ରଖିକି ଏନ୍ଜୟ କରିବା ପାଇଁ ଚାହୁଁଛି। କୃଷ୍ଣଙ୍କୁ ଆଗରେ ରଖିଦେଉଛି, ନିଜେ ମୁଁ ଭକ୍ତ, ଏନ୍ଜୟ କରିବି। ମାୟା ସେଥିପାଇଁ ତୁମ ଆଗରେ ଆଣିକି ସ୍ତ୍ରୀ ରଖିବ, ଧନ ରଖିବ, ତାପରେ ଆଗେ ଧନ, ଏ ଧନକୁ ଅତିକ୍ରମ କରିଗଲ, ଧନ ତୁମ ଦରକାର ନାହିଁ, ଯାହା ହେଲା ଭଗବାନ ସାମାନ ଲଗେଇଦେଲ, ତାପରେ ସ୍ତ୍ରୀ ରଖିଦେବ, ନାରୀ ଆଣି ଦେଖିବ, ବିଭିନ୍ନ ନାରୀ ପ୍ରଲୋଭନ ତୁମକୁ କତିକି ଆସିବ, ତାକୁ ଅତିକ୍ରମ କରିଗଲ, ତାପରେ ସମ୍ମାନ, ଏଇ ବଡ଼ ବିରକ୍ତି ଲୋକ, ଏଇ ବଢ଼ିଆ ଲୋକ, ଏଇ ଏମିତିଆ ଲୋକ, ସମ୍ମାନ, ତାକୁ ଯେତେବେଳେ ତୁମେ ଅତିକ୍ରମ କରିବ, ତାପରେ ଯାଇ ନିର୍ମଳ ଭଜନ ତୁମେ କରିପାରିବ। ମାୟା ସେ ତୁମ ପଛରେ ରହିବ। ପ୍ରଭୁପାଦ ସେଥିପାଇଁ କୁହନ୍ତି ଏଇ ଯୋଉ ନେମ୍, ଫେମ୍, ପ୍ରେଷ୍ଟିଜ, ଆଡୋରେସନ, ଏଇଟା ହେଉଛି ଲାଷ୍ଟ ସ୍ନେୟାର ଅଫ ମାୟା। ମାୟାର ଶେଷ ଯନ୍ତା, ଛାଡ଼ିବନି। ସବୁ ତୁମେ ଛାଡ଼ିଦବ, ପ୍ରତିଷ୍ଠାକୁ ଛାଡ଼ି ପାରିବନି। ମୋ ଭଳିଆ କେହି ନାହାନ୍ତି। ଏଇଟା ମୋ ଭଳିଆ କେହି ନାହାନ୍ତି ତ କାହାକୁ କହୁଛେ? ମୋ ଭଳିଆ କେହି ନାହାନ୍ତି ମାନେ ଭଗବାନ। ଆମେ ଭଗବାନ ପାଖରେ ରହି କହୁଛେ ମୋ ଭଳିଆ କେହି ନାହାନ୍ତି। ଯିଏ ଯାହା କରୁଛି ସେ କ'ଣ କହୁଛି? ମୋ ଭଳିଆ। ଦେଖୁନ, ଏଇ ଭକ୍ତି ଜଗତକୁ ଆସିଗଲେ ମାୟା ବି ପଛରେ ଲାଗିଗଲା। ଯିଏ ଯେତିକି ଯାହା କରୁଛି ତା ମନରେ ମାୟା ପଛରେ ମୁଣ୍ଡରେ ପଶିଯାଇଛି, ମୁଁ ଯାହା କରୁଛି କେହି କରିପାରିବେନି, ମୋ ଭଳିଆ କେହି କରିପାରିବେ। ଭଗବାନ ଇଏ ବି ମାୟା ରଖିଦେଲେ। ଏଥିରେ ଭଗବାନ ଦୂରତ୍ୱ ଶବ୍ଦ ଲଗେଇଲେ। ବହୁତ ବଡ଼ ଅନନ୍ତ ଶକ୍ତିର ଆଧାର ଅଛି ମାୟା ଶକ୍ତି ବି ତାଙ୍କର ଅନନ୍ତ, ଅନନ୍ତ ମାୟା ଶକ୍ତି। ଏଇ ମାୟାକୁ ପିଛକୁ ରଖିକି ଆଗକୁ ଯିବାକୁ ହେଲେ କ'ଣ କଲେ ସେ? ସାଧୁ ସଙ୍ଗ। କୃଷ୍ଣ ଦେନ ତାର ହେନ ଚିତ୍ଶକ୍ତିର ବଳ, ମାୟା ହୟନ ଦୁର୍ବଳ। ମାୟା କୃଷ୍ଣ ଯେତେବେଳେ ଚିତ୍ ଶକ୍ତି ବଳ, ଗୁରୁଙ୍କର ସେବା କରି ସାଧୁ ସଙ୍ଗ କରି ଗୁରୁଙ୍କ କୃପା ତୁମେ ପାଇବ, ଚିତ୍ ଶକ୍ତିର ବଳ ପାଇବ। ଚିତ୍ ଶକ୍ତିର ବଳ ପାଇଲେ ମାୟା ଦୁର୍ବଳ ହବ। ନହେଲେ ତୁମେ ଏଇ ଗୋଟେ ମମତାକୁ କାଟିଦେବା, ସ୍ନେହଟାକୁ କାଟିଦେବା, ସ୍ନେହଟା ଏଟା ଅନ୍ତରର ଆକର୍ଷଣଟା ତୁମର, ତୁମେ କାଟିବ କି ତାକୁ? ତୁମେ ଗୋଟେ ଘର ଛାଡ଼ି ଦେଇକି ପଳେଇ ଆସିଥିବ, କିନ୍ତୁ ସଂସାର ଛାଡ଼ି ଦେଇକି ପଳେଇ ଆସିବ, କିନ୍ତୁ ଆକର୍ଷଣ ଯୋଉଟା ରହିଛି ମନ ଭିତରେ ରହିଛି। ମୋର ବାପା, ମୋର ମା, ମୋର ଘର, ମୋର, ସେଇଟା ତୁମେ କାଟି ପାରିବନି। ସେଇଟା ତ ନ୍ୟାଚୁରାଲ, ସେଇଟା ତୁମେ ନ୍ୟାଚୁରାଲ। ତୁମର ଗୋଟେ ଗାଁ ଲୋକ ଆସିକି ପହଞ୍ଚିବ, ତୁମେ କ'ଣ କରିବ? ତାକୁ ଦେଖିଲେ ବାହାର ଲୋକ ଆସିଛନ୍ତି, ଏଇ ବାହାର ଲୋକ କେତେ ଆସୁଛନ୍ତି ମଠକୁ, ତାଙ୍କୁ ଦେଖୁଛ କେମିତି ଲାଗୁଛି। ଆଉ ତୁମ ଗାଁ ଲୋକ ଚାଲିଛନ୍ତି, ଗାଁ ଲୋକ ଦେଖିଲେ କ'ଣ କେମିତି ହବ? ଖୁସି। ଏ ତୁ ଆସୁଛୁ କିରି? ଆସିବା। ଯଦି ପ୍ରସାଦ ହେଇଥିବ କ'ଣ କରିବ? ଯଦି ପ୍ରସାଦ ଯାହା ହେଇଥିବ ତା ନେଇକି ଲୁଚେଇ ତାକୁ ନେଇକି ଦେଇଦେବ। ଆମ ଗାଁ ଲୋକ ବା ନିଶ୍ଚିତ ଦେବ ତୁମେ। ଜୀବର ସୂକ୍ଷ୍ମ ମମତା ଯୋଉ ରହିଛି ସେଟା ଆକର୍ଷଣ ଗୋଟେ ବହୁତ ମାୟାର ବହୁତ ବଡ଼ ଶକ୍ତି। ତୁମେ କୃଷ୍ଣଙ୍କୁ, କେବଳ କୃଷ୍ଣ ହଉଛନ୍ତି ଗୁରୁ ଆଉ କୃଷ୍ଣ ହଉଛନ୍ତି ମୋର, ଏଇଟା ତ ଭଗବାନଙ୍କର ବଳ ଅଛି। ଚିତ୍ବଳ ପାଇବ, ତୁମର ଆଉ ଜଗତର କାହା ପ୍ରତି ଆସକ୍ତି ରହିବନି, ଆସକ୍ତି ରହିବନି। ସେତେବେଳେ ତୁମେ ଭଗବାନଙ୍କର ଭଜନ ଆସ୍ୱାଦନ କରିପାରିବ। ଏ ବ୍ରଜବାସୀମାନେ ଯେମିତି। ତେଣୁ ଏ ପଢୁଥିଲା କାଲି ସେ କଥା ପଢୁଥିଲା, କୃଷ୍ଣ ଅଗ୍ନିପାନ କରିଦେଲେ, ତାପରେ ଶୁକଦେବ ଗୋସ୍ୱାମୀ ପରବର୍ତ୍ତୀ ଅଧ୍ୟାୟ ବର୍ଣ୍ଣନା କରୁଛନ୍ତି। ଶ୍ରୀ ଶୁକବାଚ ଅଥ କୃଷ୍ଣ ପରିବୃତ ଜ୍ଞାତିଭି ମୁଦିତାତ୍ମଭି ଅନୁଗୀୟମାନ ନ୍ୟବିଶତ୍ ବ୍ରଜಂ ଗୋକୁଳ ମଣ୍ଡିତମ୍। ଗୋକୁଳ ମଣ୍ଡିତମ୍। ଭଗବାନ କୃଷ୍ଣ ଏତେ ସର୍ବାକର୍ଷଣୀୟ ନା, ସବୁବେଳେ ବ୍ରଜରୁ ମାନେ ଫୁଲ ଗୁନ୍ଥା ଦେଖିଛ ନା, କ'ଣ ଏଟା କୁହନ୍ତି ଫୁଲର ପେନ୍ଥା, ମାଳତୀ ଫୁଲ, ପେନ୍ଥା ଫୁଲ, ପେନ୍ଥା ଫୁଲ ବି ଅଲଗା ନା, ସିଙ୍ଗିଲ ଫୁଲ ଅଲଗା, ପେନ୍ଥା ଫୁଲ ଅଲଗା। ଟଗର ଏଇଟା କ'ଣ ସିଙ୍ଗିଲ ଫୁଲ, ସିଙ୍ଗିଲ ସବୁ ଫୁଟୁଛି। ପେନ୍ଥା ଫୁଲ ଏଗୁଡ଼ା ଦେଖିବେ ଯୋଉ ମାଳତୀ, ଅଶୋକ, ଏସବୁ ପେନ୍ଥ ଗୋଟେ ନାଡ଼ିରୁ ସବୁ ବାହାରିବ। ଭଗବାନ ସେଇଭଳିଆ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିବ, ମଝିରେ ସେ ଥିବେ ଚାରିକର ସବୁବେଳେ ସଖାମାନେ ସବୁ ଥିବେ, ସର୍ବ ଆକର୍ଷଣୀୟ। ଶରୀରର ତାଙ୍କର ଶରୀର ଚିତ୍ ସ୍ୱରୂପ ନା ଆକର୍ଷଣୀୟ ଦର୍ଶନ କରିବା ପାଇଁ। ବଚନ ଭଗବାନ ଶ୍ରୀକୃଷ୍ଣ ଆକର୍ଷଣୀୟ। ମଣ୍ଡିତ ଗୋକୁଳକୁ ଫେରିଲେ, କେମିତି ଫେରିଲେ? ଅନୁଗୀୟମାନ ନେବିଶତ ବ୍ରଜମ। ଅନୁଗୀୟମାନ, ସମସ୍ତେ କାଳିଆ ଦଳ ଲୀଳାଟାକୁ ବର୍ଣ୍ଣନା କରିକିରି ଯାଉଥିଲେ। କାହ୍ନା କେମିତି ସାପ ଉପରେ ଚଢ଼ିଲା, କେମିତି ଡେଇଁଲା, କ'ଣ କଲା, କେମିତି ଆସିଲା, କେମିତି ଅଗ୍ନିପାନ କଲା, ସମସ୍ତେ ଗୁଣଗାନ କରି କରି ଯାଉଥିଲେ। ବ୍ରଜରେ ବୃନ୍ଦାବନରେ ଭଗବାନଙ୍କ ପାଖରେ ଆଉ କିଛି ନାହିଁ, ସେଠି କେବଳ ଭଗବାନଙ୍କର ଗୁଣଗାନ। ଆମର କ'ଣ ଏଇ କାମ କ୍ରୋଧ ଶରୀରଟା ରହିଲା ନା, ଶରୀର ରହିଲା ମାନେ ତୁମର ଖାଇବାକୁ ପଡ଼ିବ, ତାପରେ ଶୋଇବାକୁ ପଡ଼ିବ, ବାଥରୁମ୍ ଯିବାକୁ ପଡ଼ିବ। ତୁମେ ଶରୀରର ଅଧୀନରେ ରହିଲ, ତା ଅତିକ୍ରମ ତୁମେ କିଛି କରି ଯାଇପାରିବ। ତା ଦେହରେ ଆସକ୍ତି ରହିଲା, ସ୍ତ୍ରୀ ପୁତ୍ର କନ୍ୟା କାମ କ୍ରୋଧ ଏ ସବୁ ପ୍ରକାର ଡିଷ୍ଟର୍ବାନ୍ସରେ ଗୋଟେ ଜୀବ ରହିଛି। ସବୁ ପ୍ରକାର ତୁମେ ଭଗବାନ ଡାକିବ। ଭଗବାନ ହେଲେ ଏକ ରସ। ଏକ ରସ ମାନେ କ'ଣ? ପ୍ରଭୁ ହେଲେ ଗୋଟିଏ ରସ, ପ୍ରେମ ତାଙ୍କର। ସେଠି ତାଙ୍କର କିଛି ନାହିଁ, କେବଳ ପ୍ରେମ ଧର୍ମ। ସେ କେବଳ ଯାହାର ଯିଏ ପ୍ରେମ ପାଇବ ସେ ତାଙ୍କୁ ପ୍ରାପ୍ତି ହେଇପାରେ। ଏକ ରସ ସେ ଭଗବାନ, ସେ କେବଳ ଏଇ ପ୍ରେମ ଆସ୍ୱାଦନ କରନ୍ତି। ଆମର ଯୋଉ ଶରୀର ରହିଲା, ଏ ଶରୀରର କେତେଟା କାମ ରହିଲା ତୁମେ ଦେଖ। ଗୋଟେ ଭଗବାନଙ୍କୁ ଯଦି ଆମେ କୃପା ନ ପାଇବା, ଭଗବାନଙ୍କ ସେବା ନ କରିବା, ଯଦି ଭଗବାନଙ୍କର ଚିତ୍ଶକ୍ତି ବଳ ତୁମେ ନ ପାଇବ, ତୁମେ କଟିବ କେମିତି ଏଗୁଡ଼ା? ଭୋକ କେତେବେଳେ ଲାଗୁଛି? ଭୋକଟା କେତେବେଳେ ଲାଗୁଛି? 9ଟା। ତମେ 5ଟା ଖାଇଦେଉଛ ମାନେ କେତେବେଳେ ଲାଗୁଛି? 9ଟାରେ। କେତେବେଳେ? ଓଭର 6ଟାରେ, କେତେବେଳେ 7ଟାରେ, କେତେବେଳେ 9ଟା। ତ ଦେଖ, ତୁମକୁ ଭୋକ ଲାଗୁଛି ମାନେ ତୁମ ମନ କୁଆଡ଼େ ଗଲା? ଯାହା କରୁଛ ଖାଲି ଲକ୍ଷ୍ୟ କେମିତି ରହୁଛି, କେମିତି ଯାଇ ଖାଇବି। ଦେଖ ତୁମେ କେମିତି ବଶ ହେଇକି ରହିଛ ଗୋଟେ ଶରୀରରେ। ଗୋଟେ ଜୀବ ଭଗବାନଙ୍କୁ ଡାକିବାଟା କେତେ ପ୍ରାକ୍ଟିକାଲି ଭଗବାନଙ୍କ କୃପା ବିନା ଅସମ୍ଭବ, ଗୁରୁ ବୈଷ୍ଣବ କୃପା ବିନା ଅସମ୍ଭବ। ଭୋକ ଲାଗିବା ଟାଇମ୍ ହେଇଗଲା, ତୁମେ କିଛି କରୁଛ, ମନ କୋଉଠି ରହିଛି? ଖାଇବା ପାଖରେ। ଆଉ ମନ ସେଠି ନାହିଁ, ଖାଲି ଯାହା କରୁଛ କେମିତି ଟାଇମ୍ ଗଡ଼ିଆ ନାହିଁ, ଘଣ୍ଟାକୁ ଦେଖି ଖାଲି କେମିତି 9ଟା ବାଜିବାର 10ଟା ବାଜିବାର ଅଛି, ହେଇବା ଖାଇବାର ମତେ ଅଛି। ତୁମ ଆଉ ମନ କୁଆଡ଼େ ଯିବନି। ଗୋଟେ ଶରୀରର ଗୋଟିଏ ଗୋଟିଏ ଧର୍ମ ତୁମକୁ ଅଟକେଇ ରଖିଦବ। ଆଉ ଶୋଷ ଲାଗୁଛି, ତୁମର କ'ଣ ଦରକାର? ଯେ ନ ମିଳୁଛି ମୁଣ୍ଡ ପାଗଳା, ପାଣି ମୋର ଦରକାର। ପରିସ୍ରା ଲାଗୁଛି, ପରିସ୍ରା ଯିବାକୁ ପଡ଼ିବ, ମଳତ୍ୟାଗ କରିବାକୁ ପଡ଼ିବ, କ'ଣ କରିବ? ଯିବାକୁ ପଡ଼ିବ। ନିଦ ଲାଗୁଛି, ଶୋଇବାକୁ ପଡ଼ିବ। ତୁମେ ଶରୀରରେ ଯାହା ଯାହା ଧର୍ମ ଅଛି ତୁମେ ମାନିବା ପାଇଁ ବାଧ୍ୟ। କିନ୍ତୁ ଏଇଟା ଆମର ପ୍ରିନ୍ସିପଲ ନୁହେଁ। ଆମେ ଶରୀର ଧର୍ମକ ଉପରକୁ ଯିବା, ନହେଲେ ତ ଭଗବାନ କେମିତି ପାଇବ? ତୁମେ ଯଦି ଶରୀର ଅଧୀନରେ ତୁମେ ରହିଗଲ, ଭୋକ ଲାଗୁଛି ମୁଁ ଖାଇବି ନାହିଁ, ଭୋକ ଲାଗିଲେ ମୁଁ ଖାଇବିନି, ମୋର ଯଦି ଇଚ୍ଛା ମୁଁ ଖାଇବି, ସେଇଟା ତୁମେ କରିପାରିବେନି। କଲେ ମାନେ ତୁମ ଶରୀର ଖରାପ ହେଇଯିବ। କାହିଁକି ହେଇଯିବ? ତୁମର ସେତିକି ଭଗବାନଙ୍କ ସହିତ ସମ୍ପର୍କ ନାହିଁ। ଜଣେ ଭଗବତ ଚେତନା ରହିଲା ମାନେ, ପରମାତ୍ମାଙ୍କ ଚେତନା ରହିଲା ମାନେ, ଯେମିତି ସବୁ ପଶୁ ପକ୍ଷୀ କଣ ସବୁଦିନ ଆହାର ପଡୁଛି? ହଁ, ସାପକୁ କଣ ସବୁଦିନ ବେଙ୍ଗ ଖାଇବାକୁ ମିଳୁଛି? ସେ ମିଳୁନି। ସେ ଲେଖିନା ସର୍ପା ପିବନ୍ତି ପବନା ନହି ଦୁର୍ବଳାସ୍ତେ। ସାପ ପବନ ପିଏ କିନ୍ତୁ ଦୁର୍ବଳ ହୁଏନି। ସେ କିନ୍ତୁ ବଞ୍ଚି ଯାଉଛି, ସେ କିନ୍ତୁ ବଞ୍ଚି ଯାଉଛି। କଣ ବନେଇ ଶୁଷ୍କ ତୃଣେଇ, ଶୁଷ୍କ ବନ ତୃଣେଇ ଗଜେଇ ବଲିନା ଭବନ୍ତି। ବଣରେ ଶୁଖିଲା ଫଳ ପତ୍ର ଖାଇକି ଗଜମାନେ, ହାତୀମାନେ କଣ ଯୋଉ ସବୁବେଳେ ବଡ଼ ଡାଳ ମିଳୁଛି ନା କଣ, ସେ ଗୋଟେ ଆଡ଼େ ପଶିଲା ଡାଳ ଖାଇଦେଲେ, ତାପରେ କଣ ଖାଇବେ? ଖରାଦିନ ହେଇଗଲେ ଶୁଖିଲା ପତ୍ର ବି ଖାଇବେ। ଗଛରେ ଯୋଉ ପତ୍ର ପଡ଼ୁଥାଏ ନାଲି ପତ୍ର ଖାଉଛନ୍ତି, ସେମାନେ କିନ୍ତୁ ବଳବାନ ଅଛନ୍ତି, ସେମାନେ କିନ୍ତୁ ବଳବାନ ଅଛନ୍ତି। ତୁମେ କିନ୍ତୁ କରିପାରିବନି। ତୁମକୁ ଚିତ୍ଶକ୍ତିର ବଳ ଯେତିକି ମିଳିବ ଶରୀର ଧର୍ମଟା ସେତିକି ଛାଡ଼ିବ, ନହେଲେ ଛାଡ଼ିପାରିବନି। ଚିତ୍ଶକ୍ତିର ବଳ ନ ମିଳିଲା ପରେ ତୁମେ କେବେ ଶରୀର ଧର୍ମ ଛାଡ଼ିପାରିବନି। ସେଥିପାଇଁ ଆମେ ଯେତେ ପ୍ରକାର ଯୋଉ ଅନୁଷ୍ଠାନ କରୁଛେ, ଭଗବାନଙ୍କ ନାମ କୀର୍ତ୍ତନ କରିବା, ସାଧକଙ୍କ ପାଇଁ ସେବା କରିବା, ମେଡିଟେସନ କରିବା, ପୂଜା, କେମିତି ଆମକୁ ଭଗବାନ ବଳ ଟିକେ ଦିଅନ୍ତୁ, ସେ ବଳ ଦ୍ୱାରା ହିଁ ମାୟାକୁ ଆମେ ତରିବା। କାରଣ ଆମ ଦ୍ୱାରା କିଛି ହେଇପାରିବ ନାହିଁ, ତୁମ ଚେଷ୍ଟାରେ କୌଣସି କିଛି ହେଇପାରିବନି। ତୁମେ ନିଜେ ଚେଷ୍ଟା କରି କରି ଯାଉଥିବ ଯାଉଥିବ ଯାଉଥିବ, ଶରୀର ଏମିତି ବର୍ତ୍ତମାନ ତୁମେ ବେଶୀ କଣ୍ଟ୍ରୋଲ କରିବ, ଭଲ ମନ୍ଦ କରିବ, ତାହେଲେ ବୟସ ହେଇଯିବ, ତାପରେ କ'ଣ ହବ? ବୁଢ଼ା ବୟସ ଆସିଗଲା, ତାପରେ କ'ଣ କରିପାରିବ? ଆଉ ଶରୀରକୁ ତୁମ ହିସାବରେ ଚାଲିବନି, ସେତେବେଳେ ଜପ ଭଜନ ବି କରିପାରିବନି। ପ୍ରଭୁପାଦ ଯୋଉ 70 ବର୍ଷ ବୟସରେ ବାହାରିଥିଲେ, ତୁମେ ଚିନ୍ତା କର 70 ବର୍ଷ ବୟସରେ ବାବୁଲ କେତେ ବୟସ ହେଲା? କେତେ ତୁମର? 54। ଦେଖ 54, ଆହୁରି 20 ପ୍ରଭୁପାଦଙ୍କର, ଆଉ 54 ମାନେ 70 ମାନେ ଆଉ କେତେ? ଆହୁରି 16 ବର୍ଷ। ଆଉ 16 ବର୍ଷ ପରେ ଘର ଛାଡ଼ିବାକୁ ପଡ଼ିବ। ସେତେବେଳେ ଚାଲିବ ଗୋଡ଼ ହାତ, ଚିନ୍ତା କର। ଆହୁରି 16 ବର୍ଷ ବେଳକୁ ଗୋଡ଼ ଚାଲିବନି। ସେଇ ସମୟରେ ସେ ବାହାରିଲେ ପୁଣି କୁଆଡ଼େ ଯିବା ପାଇଁ? ଯୋଉଠି ଫରେନ୍ ଲାଙ୍ଗୁଏଜ, ଖାଇବା ଅଲଗା, ଭାଷା ଅଲଗା, ସବୁ ଜଳବାୟୁ ଅଲଗା, ସେ ବାହାରିଲେ। ଚିତ୍ବଳ ନା ଆଉ ତୁମେ ଏଇ କହୁଛ ହଁ ମୁଁ କଣ୍ଟ୍ରୋଲ କରିଦେବି ସବୁ, ଏଇଟା କରିଦେବି, ସେଟା କରିଦେବି, ସର୍ବ ଏଇଟା କରିଦେବ, କିନ୍ତୁ ଭଗବାନଙ୍କ ଚିତ୍ତ ବଳ ଯଦି ନ ପାଇଥିବ, କୃପା ନ ପାଇଥିବ, ବୟସ ହେଇଯିବ, ବଡିଟା ନେଗେଟିଭ ଜିନିଷଟା ତୁମକୁ ସବୁ ଦେଖେଇବ। ତୁମେ ଶରୀରଟା କ'ଣ କରୁଛ? ଅବହେଳା କରୁଛ, ସେ ତୁମକୁ ନେଗେଟିଭ ପାୱାର ଦେଖେଇବ, ତୁମର ବୟସ ହେଇଗଲା। କିନ୍ତୁ ତୁମେ ଚିତ୍ ଶକ୍ତିର ବଳ ପାଇଲେ ଶରୀର ତୁମକୁ ଆଉ କିଛି ସେ କିଛି କରିପାରିବନି। ଭଗବାନଙ୍କର ବଳ, ଚିତ୍ ଶକ୍ତିର ବଳ ପାଇଗଲା, ତୁମ ଶରୀର କିଛି ପ୍ରୋବ୍ଲେମ କ୍ରିଏଟ୍ କରିପାରିବନି। ଭଗବାନଙ୍କର ବଳ ନ ପାଇଲେ ଶରୀର ପାଇଁ ପ୍ରୋବ୍ଲେମ, ଆତ୍ମା ପାଇଁ ବି ପ୍ରୋବ୍ଲେମ। ଭଗବାନଙ୍କର ବଳ ବିନା, କୃପା ବିନା, ସେଥିପାଇଁ କୃପାଟା ସମ୍ବଳ। ଶରୀର ପାଇଁ ବି ପ୍ରୋବ୍ଲେମ ଆଉ ଆତ୍ମା ପାଇଁ ପ୍ରୋବ୍ଲେମ। ଆତ୍ମା ପରମାତ୍ମାଙ୍କ ସହିତ ସମ୍ପର୍କ ରଖିପାରିବନି, ଶରୀର ତାର ଭଗବାନ ବଳ ନ ପାଇଲେ ଶରୀର ତ ଦୁନିଆ ରୋଗ ପ୍ରତିବନ୍ଧକ ଆଣିକି ଦବ। ସର୍ବାକର୍ଷଣ ଏଇ ସେ କହିଲେ ନା, ଏଇ ଯୋଉ ଗୋଲକ ବୃନ୍ଦାବନ ଅନୁଗୀୟମାଣ ଗଲ, ସେଠି ଶରୀର ଧର୍ମ କିଛି ନାହିଁ ନା। ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଶରୀର ଦ୍ୱାରା ମଳମୂତ୍ର ତ୍ୟାଗ କର, ଏଇଟା କର, ଖାଇବା, ନିଦ ଲାଗୁଛି, ଟାୟାର୍ଡ ଲାଗୁଛି, ଶୁଅ, ସବୁ କରିବାକୁ ପଡୁଛି। ଏଠି କାହା ପାଇଁ କରିବାକୁ ପଡୁଛି? କେବଳ ଶରୀରଟା ପାଇଁ। ଖାଇବା ମାନେ ଶୋଇବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ତ କିଛି ତୁମେ ଏମିତି ଗୋଟେ ଭଗବାନ ଯନ୍ତ୍ର ମାୟାରେ ଦେଇ ଦେଇଛନ୍ତି, ତୁମେ କିଛି ଅତିକ୍ରମ କଲା ମାନେ ସେ କ'ଣ କରିବ? ପ୍ରତିକ୍ରିୟା ସୃଷ୍ଟି କରିଦେବ। ଭୋକ ଲାଗୁଛି, ଖାଇବନି, ପେଟ ଗରମ ହେଇଗଲା। ଖାଇଦେଲ, ପାଣି ନ ପିଇବ, ସେ ପେଟ ଗରମ ହେଇଯିବ। ଅଧିକା ଖାଇଦେଲ, ପେଟ ଖରାପ ହେଇଗଲା। ନ ଶୋଇଲ, ଗଲା, ପେଟ ଗରମ ହେଇକି ମୁଣ୍ଡ ବିନ୍ଧିକି କ'ଣ ତୁମେ କୁଆଡ଼େ ଯିବ? ଗୋଟେ ଯନ୍ତ୍ର ଭଳିଆ ଭଗବାନ, ଯନ୍ତ୍ର ରୂଢ଼ାରି ମାୟା ଭଗବାନ କହିଲେ, ମାୟା ଦ୍ୱାରା ଗୋଟେ ଯନ୍ତ୍ରକୁ ଚଢ଼େଇକି ଜୀବାତ୍ମାକୁ ଛାଡ଼ି ଦେଇଛନ୍ତି। ଯା କ'ଣ କରି ପୁଣି ମନଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷ। 6ଟା 5ଟା ଜ୍ଞାନେନ୍ଦ୍ରିୟ ମନ ସହିତ ପ୍ରକୃତି ସହିତ ତୁ ବସିକି ଏ ରଥରେ ବୁଲ, ତୁ ରାଜା ହେଇକି ତୋର ବୁଲତା, ବାସ୍ ଯା। ଚିତ୍ଶକ୍ତିର ବଳ ନ ମିଳିଲେ ଏସବୁ କିଛି। ଆଉ ଗୋଲକ ବୃନ୍ଦାବନରେ କ'ଣ ସେଠି କେବଳ ଚିତ୍ଶକ୍ତିର, ସେଠି ମାୟା ଶକ୍ତି ନାହିଁ ନା, ସେଠି ଚିତ୍ଶକ୍ତି ନା, ସବୁ ଚିତ୍। ସେଠି ଏତେ ଚିନ୍ତା ଦକ କିଛି ନାହିଁ, ଚିନ୍ମୟ ଶରୀର ମିଳିଗଲା ନା। ଏ ଜଡ଼ ଶରୀର ବୋଲେ ତେବେ ଚିନ୍ତା, ସେଠି ଚିନ୍ମୟ ଶରୀର ମିଳିଯିବ। ସେଠି କ'ଣ କାମ? କେବଳ ନୃତ୍ୟ ଗୀତ, ଭଗବାନଙ୍କ ସେବା କର। ଅନୁଗୀୟମାଣ ଏ ବ୍ରଜରେ ସମସ୍ତେ ବୃନ୍ଦାବନକୁ ଫେରିଲେ। ଏ ଶବ୍ଦ ଦିଟା ଶବ୍ଦ ଲାଗିଲା, ପରିବୃତ ମଣ୍ଡିତମ। ପରିବୃତ ସମସ୍ତେ ପୁରା ଚାରିକର ଘେରିକି ରହିଛନ୍ତି। କୃଷ୍ଣ ଗୋକୁଳ ମଣ୍ଡିତମ ବ୍ରଜମ ନ୍ୟବିଶିତ, ଗୋକୁଳ କୁ ଫେରିଲେ ପୁରା ପ୍ରବିଶତ, ସରି, ଅଥ କୃଷ୍ଣ ପରିବୃତ ଜ୍ଞାତିଭି ମୁଦା ମୁଦିତାତ୍ମଭି, ମୁଦିତାତ୍ମଭି ନିଜେ ଖୁସି ଥିଲେ, ବ୍ରଜବାସୀ ମାନେ ସବୁ ଜ୍ଞାତି ମାନେ ଖୁସି ଥିଲେ। ଚାରିକର ବୃନ୍ଦ ହେଇକି ସବୁ ସଖା ମାନେ ଗୁଣ କୀର୍ତ୍ତନ କରୁଛନ୍ତି। ବ୍ରଜକୁ ଫେରିଲେ, କେମିତି କାଳିଆକୁ ମାରିଲେ, କେମିତି କାଳିଆକୁ କେମିତି ନିର୍ବାସିତ କଲେ, କେମିତି ଅଗ୍ନିପାନ କଲେ, ଏମିତି ଫେରିଲେ। ବ୍ରଜେ ବିକ୍ରୀଡ଼ିତରେବಂ ଗୋପାଳ ଛଦ୍ମ ମାୟୟା ଗ୍ରୀଷ୍ମ ନାମର୍ତୁରଭନ୍ ତ୍ରୁଭବନ୍ ଅତି ପ୍ରେୟାନ୍ ଶରୀରିଣମ୍। ବର୍ତ୍ତମାନ ଆଉ ଗୋଟେ ଲୀଳା ବର୍ଣ୍ଣନା କରିବାକୁ ଯାଉଛନ୍ତି। ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଗ୍ରୀଷ୍ମ ଋତୁର ପ୍ରବେଶ କରିଛି। ଚକ୍ରପାଦ ଲେଖୁଛନ୍ତି, ଗୋପାଳନମ ଛଦ୍ମಂ ବନଗମନମ ନିସଂଜସ୍ୟମ ତଥା ଭୂତା ଯା ମାୟା। ମଣିଷ ତ ଇଏ ତ ହେଲା ଦେବ ମାୟା ନା, ଏଟା ହଉଛି କଣ? ମହାମାୟା। ଭଗବାନ କୃଷ୍ଣ ବୃନ୍ଦାବନରେ ମାୟା କରିଥିଲେ, ତାଙ୍କ ସେଠି ସିଏ କି ମାୟା? ଯୋଗ ମାୟା। ବୃନ୍ଦାବନରେ ସେ କାହାକୁ ବୁଝିବା ପାଇଁ ଦଉନଥିଲେ, ଅନନ୍ତ ଶକ୍ତିର ଆଧାର ନା। ବୃନ୍ଦାବନରେ ବି କାହାକୁ ବୁଝିବାକୁ ଦଉନଥିଲେ, ମୁଁ ହଉଛି ଭଗବାନ। ତୁମେ କେମିତି ବୁଝିଦବ ଯେ କୃଷ୍ଣ କିନ୍ତୁ ଭଗବାନ ବୋଲି? ଆମେ ଖାଲି ଗୋଟେ କଣ ବିଶ୍ୱାସରେ ଏ ଗୀତା ଟିକେ ପଢୁଛେ, ଭାଗବତ ପଢୁଛେ, କୃଷ୍ଣ ଏ ସବୁ ଲୀଳା କରୁଛନ୍ତି, କୃଷ୍ଣ ଭଗବାନ। ତୁମେ ଦେଖିଛ ନା, ଜାଣିଛ ନା, କଣ ଜାଣିଛ? କେବଳ ପରମ୍ପରାର ଆଚାର୍ଯ୍ୟମାନଙ୍କୁ ଆମେ ବିଶ୍ୱାସ କରିକି ଆମେ ଏଇଟା ଜ୍ଞାନ କରୁଛେ। ଆଉ ପୂର୍ବର ସ୍ୱୀକୃତି ଅଛି, ସେଇ ଆମେ ବିଶ୍ୱାସ, ହଁ ଏଇଟା ସାଧୁ ନିଶ୍ଚିତ ଏଇଟା କହିଛନ୍ତି କୃଷ୍ଣ ଭଗବାନ। କିନ୍ତୁ କୃଷ୍ଣ ଯେ ପର୍ଯ୍ୟନ୍ତ ସେ ନିଜେ ନ ଜଣେଇବେ ମୁଁ ଭଗବାନ ବୋଲି, ତୁମେ ସେ ପର୍ଯ୍ୟନ୍ତ ତାଙ୍କୁ ଜାଣିପାରିବନି, ସେ ଜାଣିପାରିବନି। ସେ ତ ବ୍ରଜବାସୀମାନେ ଜଣାଇବାକୁ ଦଉନଥିଲେ ମୁଁ ଭଗବାନ ବୋଲି, ଆଉ ତୁମେ କଣ ଜାଣିବ? ତୁମେ ସେ କହିଦେଲେ ନା, ମାୟା ଯବନିକା ଚରଣମ ଅଜ୍ଞ ଅଧୋକ୍ଷଜନ ଅବ୍ୟୟಂ ନ ଲକ୍ଷ୍ୟସେ ମୃଢ଼ಂ ଦୃଶା ନଟୋ ନାଟ୍ୟ। କୁନ୍ତି କହୁଛନ୍ତି, କୁନ୍ତି ଜାଣିପାରୁନଥିଲେ, ପାଣ୍ଡବମାନେ ଜାଣିପାରୁନଥିଲେ, ତୁମେ କ'ଣ ଜାଣିବ? ତୁମେ କ'ଣ ଜାଣିବ? ଦେଖିକି ଲୋକ ଜାଣିପାରୁନଥିଲେ କୃଷ୍ଣ ଭଗବାନ ବୋଲି। ଆମେ ଶୁଣି କେବଳ ଜାଣୁଛେ। ଆଉ ପ୍ରକୃତରେ ଏଇଟା ହଉଛି ପନ୍ଥା, ତୁମେ ଦେଖିକି ଜାଣିପାରିବନି କୃଷ୍ଣକୁ। କୃଷ୍ଣଙ୍କ ଯିଏ ଦେଖିଛନ୍ତି ଜାଣିନାହାନ୍ତି, ଯିଏ ଶୁଣିଛନ୍ତି କୃଷ୍ଣଙ୍କ ଭକ୍ତ, ଶୁଦ୍ଧ ଭକ୍ତଙ୍କ ପାଖରୁ, ସିଏ କେବଳ କୃଷ୍ଣଙ୍କୁ ଜାଣିଛନ୍ତି। କାରଣ କୃଷ୍ଣଙ୍କୁ ଦେଖିକି ଚକ୍ଷୁରେ ଜଣାଯାଏ ନା, କର୍ଣ୍ଣରେ ଜଣାଯାଏ। ତାଙ୍କର କଥା, ତାଙ୍କର ଲୀଳା ଏତେ ମଧୁର, ସେ ହୃଦୟ ଭିତରେ ସେ ବିଶ୍ୱାସ ଦିଅନ୍ତି, ତାଙ୍କୁ ଜାଣିବ। ତୁମେ ଦେଖି କ'ଣ ଜାଣିବ? କୁନ୍ତି କ'ଣ କହିଲେ? ମାୟା ଯବନିକା ଛରଣମ, ମାୟା ଏବ ଯବନିକା। ମାୟା ଯବନିକା ମାନେ କ'ଣ? ପରଦା। ମାୟା ପରଦା ଟାଣି ଦେଇଛି, ପରଦା ଟଣା ହେଇଛି, ପରଦାଟା ଠାକୁରଙ୍କ ଆଗରେ ପରଦା, ଠାକୁର ଏଠି ଅଛନ୍ତି, ପରଦା ଟାଣି ଦିଆହେଲା। କ'ଣ ହଉଛି? ଆଉ ଦେଖାବନି ଆଉ। ମାୟା ଯବନିକା ଛରଣମ, ଯବନିକା କୀଦୃଶମ ଯବନିକା ଆଚ୍ଛନ୍ନମ, ସେଠି ଗଳିକି ତୁମେ ଦେଖିପାରିବନି। ଦେଖିଛ ନା, ଏ ଯୋଉ ଆମର ସିଲେଇ ହୁଏ ପତଳା କପଡ଼ା, ପଛପଟେ କ'ଣ ଦିଆଯାଉଛି? ଅସ୍ତ୍ର ଦିଆହଉଛି। ଆଉ ଦେଖି ବି ପାରିବେନି, ଗଳି ଗଲେ ଦେଖା ହବନି। ତୁମେ କହିବ କୃଷ୍ଣଙ୍କୁ ଦେଖିଦେବି, ତୁମେ ଦେଖିପାରିବେନି। ମାୟା ଯବନିକା ଆଚ୍ଛରଣ। ପୁଣି ପରଦାଟା କୋଉଠି ଲାଗିଛି? ଜୀବ ଆଗରେ ଗୋଟେ, ମାୟା ଆଗରେ, ଭଗବାନଙ୍କ ଆଗରେ ଗୋଟେ, ଦିଟା ପରଦା। ତୁମ ପରଦାଟାକୁ ତୁମେ ହଟେଇ ଦବ, ମାୟା ପରଦାଟାକୁ ତୁମେ କ'ଣ କରିବ? ତୁମେ ହଟେଇ ପାରିବନି। ସେ ଭଗବାନଙ୍କର ସାଧୁ ଗୁରୁଙ୍କର ଚିତ ଶକ୍ତି ବଳ ପାଇକି ତୁମେ ହଟେଇ ଦେଇପାରିବ, କିନ୍ତୁ ଭଗବାନଙ୍କ ଆଗରେ ପରଦା ହଟେଇବାର ଶକ୍ତି କାହାର ନାହିଁ। ବୁଝିପାରୁଛ ନା ନାଇଁ? ତୁମେ ସାଧୁ ଗୁରୁଙ୍କର କୃପା ବଳ ପାଇକି ତୁମର ସମର୍ପଣ ହିସାବରେ ତୁମେ କ'ଣ କରିବ? ମାୟାକୁ ହଟେଇ ଦେଇପାରିବ। କିନ୍ତୁ କୁନ୍ତି ଦେବୀଙ୍କ ସିଦ୍ଧାନ୍ତ ହିସାବରେ ଭଗବାନଙ୍କ ଆଗରୁ ପରଦା ତୁମେ ହଟେଇ ପାରିବ। ପାଣ୍ଡବମାନଙ୍କ ଆଗରେ ପରଦା ପକେଇ ଦେଇଥିଲେ, ସେମାନେ କେବଳ ଜାଣୁଥିଲେ ଇଏ ହଉଛନ୍ତି ଆମର ମାଉସୀ, ସମ୍ପର୍କ ହବ ନା ପିଉସୀ, ବାସ୍ ଏତିକି। ଭଗବାନ ବୋଲି ଜାଣିପାରୁନଥିଲେ। ଭଗବାନ ତାଙ୍କ ଆଗରେ ପରଦା ପକେଇ ଦେଇଥିଲେ। ସେଥିପାଇଁ ସେ କହିଦେଲେ ନା, ପ୍ରମାଣଟା ପୁଣି ଗୀତାରେ ତୁମକୁ ଦେବାକୁ ପଡ଼ିବ। କେଉଁଠୁ କହିଲେ ଗୀତାରେ? ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ, ଯୋଗମାୟା ସମାବୃତ, ସମ୍ୟକ ଆବୃତ। ସେଠି କହିଦେଲେ ମୂଢ଼ୟମ ନା ବିଜାନାତି। ବାର ବାର ମୂଢ଼ୟମ ମୂଢ଼ୟମ କହିଦେଉଛନ୍ତି। ମୂଢ଼ ସମସ୍ତଙ୍କ ପାଖରେ ଲାଗିବ। କୃଷ୍ଣ ଯାହାକୁ ନ ଜଣେଇ ପାରିବେ ତାକୁ ମୂଢ଼ କରିଦେବେ। ତ ସବୁ ଜାଣିଥା, ପଣ୍ଡିତ ହେଇଥା, ଜ୍ଞାନୀ ହେଇଥା, କୃଷ୍ଣ ତାଙ୍କର ପରଦା ଖୋଲିବେନି, ତୁମେ କ'ଣ ଜାଣିବ? ଜୀବ ଆଗରେ ଗୋଟେ ପରଦା ରହିଲା, ଆଉ ଭଗବାନଙ୍କ ଆଗରେ ଗୋଟେ ପରଦା ରହିଲା। ପ୍ରଭୁ ତାଙ୍କ ନିଜ ଆଗରେ ପରଦା ରଖିଛନ୍ତି, ସେଟା ତାଙ୍କ କଣ୍ଟ୍ରୋଲର, ତାଙ୍କ ଇଚ୍ଛା, ତୁମେ କିଛି କରିପାରିବନି। ସିକ୍ୟୁରିଟି ଧରିକି ଦେଖିବାର ଅଛି, ସାର୍ଙ୍କ ସାଙ୍ଗେ ଦେଖା କରିବାର ଅଛି, ତା 20 ଟଙ୍କା କ'ଣ ଖାଇବା ପାଇଁ ପ୍ରସାଦ ହଉ ଯା। ଏଇ ଯେମିତି ତୁମେ ଯାଅ ସବୁ ଦେଖିବା ପାଇଁ, ବହି ଦେଖିବା ପାଇଁ ବା ଗୋଟେ କାଗଜ ଡୋନେସନ୍ ଆଣିବା ପାଇଁ, ବଡ଼ ଲୋକ ସେ କ'ଣ କରିବ? ପ୍ରସାଦ ଟିକେ ଦେଇଦେଲେ ସିକ୍ୟୁରିଟି ହଉ ଜାଣ ବାବା ବସିବେ ଭିତରେ, ବସିକି ରହିଥା ବାପା, ଦେଖା କର। ସିଏ ତାର ଯେତେବେଳେ କବାଟ ଖୋଲିକି ଆସିବ ବଡ଼ ଲୋକ, ତୁମେ ସିକ୍ୟୁରିଟି ଛାଡ଼ିଦେଲେ ଦେଖିପାରିବନି। ତା ବାଉଣ୍ଡ୍ରି ଭିତରେ ତୁମେ ଅଛ କିନ୍ତୁ ଦେଖିପାରିବନି। ତୁମେ ମହାମାୟାକୁ ଅତିକ୍ରମ କରିଗଲେ ବି ତୁମେ ଭାବନି ଯେ ମୁଁ ଭଗବାନଙ୍କର ନା, ସିଏ ତାଙ୍କ ଦର୍ଶନ ସିଏ ଦର୍ଶନ ଦେବେ। ଦିଟା ପରଦା, ମାୟା ଯବନିକା ଚରଣମ, କେତେଟା ଶବ୍ଦ ଲଗେଇଲେ? ଅଜ୍ଞ ମାୟା ଯବନିକା ଚରଣମ ଅଜ୍ଞମ ଅଧୋକ୍ଷଜ ଅବ୍ୟୟମ ନ ଲକ୍ଷ୍ୟ ସେ ମୃଢ଼ମ ଦୃଶା। ଏଠି ଅଜ୍ଞ ଆଉ ମୂଢ଼ ଲୋକମାନେ ଜାଣିପାରିବେ। କ'ଣ କହିଲେ? ନ ଲକ୍ଷ୍ୟ ସେ ମୃଢ଼ମ ଦୃଶା ନଟୋ ନାଟ୍ୟ ଧରୋ ୟଥା। ନାଟ୍ୟଧର ଆଉ ନଟ ଦିଟା ଉଦାହରଣ ଦେଲେ। ନାଟ୍ୟଧର ମାନେ କ'ଣ? ସେ ଗାଇବ, ସେ ଡାଇଲଗ ମାରିବ। ଏ ଯୋଉ କଣ୍ଢେଇ ଖେଳ ସବୁ ହୁଏ, କଣ୍ଢେଇ ଖେଳ ତୁମେ ସବୁ ଦେଖିନ? କଣ୍ଢେଇ ଖେଳ ଆମେ ଛୁଆଟା ବେଳେ ସବୁ ଦେଖିଛୁ। ଏ କ'ଣ ପୁରୀର ସେ ଅଛି କି ଅପେରା, ହେଟା ଗୋଟେ ଏବେ ବି ଅଛି। ସେ ପ୍ରଥମ ଓଡ଼ିଶାର ସେ କଣ୍ଢେଇ ଖେଳ ପୁରୀ ଗ୍ରାଣ୍ଡ ରୋଡ଼ରେ ତାର ଅଛି। କଣ୍ଢେଇ ଖେଳ ସବୁ ହୁଏ। ସେତେବେଳେ କ'ଣ ନାଟ ପାର୍ଟି ଥିଲା, କଣ୍ଢେଇ ଖେଳ ଭାରି ଫେମସ୍ ଥିଲା। ହଁ, ତୁମେ ବୁଢ଼ା ବାବୁଲାଲ ଦେଖିଛ ନା ନାଇଁ କଣ୍ଢେଇ ଖେଳ? ହଁ, ସେ କଣ୍ଢେଇ ସବୁ ଏମିତି ପୁରା ପେଣ୍ଡାଲ କରିଦେବେ, କଣ୍ଢେଇ ଦେଇକି ସୂତା ଟଣା ହେଇଥିବ ଉପରେ, ବାଉଁଶ ଲାଗିଥିବ, ସୂତା ସବୁ ସୂତାରେ ସେ ଟଣା ହଉଥିବ। ସେ ତାର ହାତରେ ସବୁ ଲଗେଇଥିବ ଅଠା, ଏଇ ହାତରେ ଗୋଟେ ଥରକରେ କେତେଟା ଖେଳିବେ କଣ୍ଢେଇ? 5ଟା କି 7ଟା କଣ୍ଢେଇ ଖେଳିବେ, ତାର ଆଙ୍ଗୁଳିରେ ସବୁ ଲଗେଇଦବ।
ସେ ଏମିତି ଆଙ୍ଗୁଳିଟା ସୂତା ଲଗେଇଥିବ ସବୁ ଗୁଡ଼େଇ, ସେ ନଚେଇବ ହାତ, ତା ହାତରେ, ତା ମୁଣ୍ଡରେ, ତା ଗୋଡ଼ରେ, ସବୁଆଡ଼େ ସୂତା ଲଗେଇଥିବ। ସେ ଏମିତି ଏକ୍ସପର୍ଟ ସିଏ। ଆଉ ଗୀତ ଗାଇବ ପଛରେ ପଛରେ ସିଏ ଆଗରେ ମଣିଷ କେବଳ କାହାକୁ ଦେଖୁଥିବ? କଣ୍ଢେଇଟାକୁ ଦେଖ। ତୁମେ ଖାଲି ଆଗରେ ବସିକି ଦେଖ। ଲୋକ ଭାବୁଛି କଣ୍ଢେଇଟା ନାଚୁଛି, ସିଏ ଖାଲି ଦେଖିକି ଖୁସି ହଉଥିବ କଣ୍ଢେଇଟାକୁ। କଣ୍ଢେଇ ଆସିଲା, ଏମିତି ବାହା ହେଲା, ଏମିତି ହେଲା, ସେମିତି ହେଲା, ରଜା ରାଣୀ ସବୁ ତାଙ୍କର ଚାଲିଥିବ ତା ଭିତରେ। ପଛରେ ଯିଏ ଅଛି ତାକୁ କେହି ଦେଖିପାରୁନି, ସିଏ ନଚଉଛି। ଆଉ ଏଇଟାକୁ ନଟ ନାଟ୍ୟଧର କୁହନ୍ତି। ହଁ, ସେ କଳାକାର ନାଚନ୍ତି, ପଛରେ ତାର ରହିଥିବ। ଆଉ ତୁମେ ତାକୁ ତ ଅନେଇଲେ ଦେଖିପାରିବନି। ଆଉ ତୁମେ ଖାଲି ସେଇଟା ଦେଖୁଥିବ, କୋଉଟାକୁ? ମ୍ୟୁଜିକଟାକୁ ଶୁଣିବ ଆଉ କଣ୍ଢେଇଟାକୁ ଦେଖିବ। ଏ ଦୁନିଆର ସମସ୍ତେ ଏଇଭଳିଆ। ସେଇଥିପାଇଁ ଓଡ଼ିଆ ଲୋକ ଗୁଡ଼ା କୁହନ୍ତିନି, ଗୋଟେ ପଦ ଗାଆନ୍ତି, କରି କରାଥାଏ ମୁଇଁ ମୋ ବିନୁ ଅନେକ ଲୋକ ଗୁଡ଼ା ଏଇ ପଦ ଗାଆନ୍ତି। ଆଜ୍ଞା, ମୁଁ କ'ଣ କରୁଛି? ସବୁ ତ ସିଏ କରୁଛନ୍ତି। ହଁ, ସେ ସବୁ କରୁଛନ୍ତି, ପଛରେ ରହିଛନ୍ତି, ସବୁ ନଚୁଛନ୍ତି, ସବୁ ସିଏ କରୁଛନ୍ତି। ତୁମେ କିନ୍ତୁ ବୁଝିପାରୁଛ କି ସବୁ ସିଏ କରୁଛନ୍ତି, ତାର ଲାଭ କ୍ଷେତ୍ରରେ ତୁମେ କାହିଁକି ମନ ଦୁଃଖ କରୁଛ? ପୁଅ ମରିଗଲା କାନ୍ଦୁଛ କାହିଁକି? ଏ ସବୁ ସିଏ କରୁଛନ୍ତି, ତୁମେ ଦୁଃଖ କାହିଁକି କରୁଛ? ଲୋକ କହିଦେବେ ସବୁ ସିଏ କରୁଛନ୍ତି, କିନ୍ତୁ ହଜମ କରିପାରିବେ? ମାୟା ଶକ୍ତି ଏଭଳି। ମାୟା ଯବନିକା ଚରଣମ ଅଜ୍ଞାତୋକ୍ଷଜ ଅବ୍ୟୟମ ନ ଲକ୍ଷ୍ୟସେ ମୃଡ଼ମ ଦୃଶା ନଟୋ ନ ଲକ୍ଷ୍ୟସେ। ଏଇ ଲକ୍ଷ୍ୟ ସେ କହିଲେ କେହି ଦୃଷ୍ଟିପାତ କରିପାରିବେନି। ନଟୋ ନାଟ୍ୟ ଧର ଯଥା, ସେ ପଛରେ ବସିଛି, ତ କେହି ଦେଖିପାରୁନାହାନ୍ତି। ସେ ଭଗବାନ ପଛରେ ରହିକି ସେ ପୁରା କୁନ୍ତି ଦେବୀ ପୁରା ମହାଭାରତ ତାଙ୍କ ଜୀବନ କତରୁ ଆରମ୍ଭ କରି ମହାଭାରତ ଯୁଦ୍ଧ ଶେଷ ପରେ ଏଇ ଦ୍ରୋଣପୁତ୍ର ଅଶ୍ୱତ୍ଥାମାର ଉତ୍ତରାଙ୍କ ଗର୍ଭକୁ ପ୍ରେରିତ କରିଛନ୍ତି କ'ଣ ବ୍ରହ୍ମାସ୍ତ୍ର, ୟା ପର୍ଯ୍ୟନ୍ତ ସବୁ ଇତିହାସକୁ ଦେଖିଦିଏ। ଭଗବାନ ପରଦା ଖୋଲିଦେଲେ। ବର୍ତ୍ତମାନ କୁନ୍ତି ଆଗରୁ ଜାଣିପାରୁନଥିଲେ, ବର୍ତ୍ତମାନ କେମିତି ଜାଣିଲେ? ବର୍ତ୍ତମାନ ଭଗବାନ ପରଦା ହଟେଇଦେଲେ। ଦେଖ, ଅଭିମନ୍ୟୁ ବଧର ନାୟକ କିଏ, ଉତ୍ତରା ଗର୍ଭର ନାୟକ କିଏ, କବି ମହାଭାରତ ଯୁଦ୍ଧର ନାୟକ କିଏ, ତୁମ ସ୍ୱାମୀକି କିଏ ରକ୍ଷା କରିଥିଲା, କଣ ସବୁ ପୁରା ଖୋଲିଦେଲେ। ସେଇଠି କିନ୍ତୁ କୁନ୍ତି ଜାଣିଦେଲେ। ଆଗରୁ କୁନ୍ତି ଜାଣିପାରୁନଥିଲେ। ଆଗରୁ କୁନ୍ତି ଜାଣିଥିଲେ କ'ଣ? କୁନ୍ତିକି ଆସିକି ସେ ପ୍ରଣାମ ବା କରିକି ବସିଥିଲେ। କିଏ? ଭଗବାନ କୃଷ୍ଣ କୁନ୍ତିକୁ ପ୍ରଣାମ କରିକି ଯାଇକି ରଥରେ ବସିଛନ୍ତି। ପୁଣି ଦେଖିଲେ ଉଲ୍ଟା ହେଇଗଲା। ଉତ୍ତରା ଗର୍ଭରେ ବ୍ରହ୍ମାସ୍ତ୍ର ଆସିଲା, ପୁଣି ଭଗବାନ ସାଙ୍ଗେ ସାଙ୍ଗେ ଭଗବାନ ପରଦାକୁ ହଟେଇ ଦେଲେ। ବୃନ୍ଦାବନରେ, ଗୋଲକ ବୃନ୍ଦାବନରେ ଏଇଭଳି ଭଗବାନ କେହି ଏଠି ଲେଖିଲେ ନା, ବ୍ରଜେ ବିକ୍ରୀଡ଼ିତ ଏବଂ ଗୋପାଳ ଛଦମ ମାୟା। ଶୁକଦେବ କହୁଛନ୍ତି ଗୋପାଳ ରୂପରେ ବୃନ୍ଦାବନରେ ରହୁଥିଲେ, ଛଦ୍ମ ମାୟା, ସେ ମାୟାରେ ବି ରହୁଥିଲେ, ଆଉ କେହି ଜାଣିପାରୁନଥିଲେ। ତାର କେତେ ଅନନ୍ତ ଶକ୍ତିର ଆଧାର। ଭଗବାନ ଯଦି ନ ଜଣେଇବେ ତୁମେ କଣ କରିପାରିବ କୁହ? ତିଲକ ଲଗେଇ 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 କେତେ ତିଲକ ଗଲାଣି, କେତେ ଟନ୍ ତିଲକ ଚାଲିଯିବ, ଧୋଇ ହେଇକି ତିଲକ ପଳେଇବ। ତୁମେ କଣ କରିପାରିବ? ତିଲକ ଲଗାଅ, ମାଳି ଲଗାଅ, ତୁମେ ଯାହା କର, ସବୁ ତାଙ୍କ ହାତରେ ରହିଛି। ଏଇଟାକୁ ବିଶ୍ୱାସ କରି ଜଣେ ଭଜନ କରେ, ପ୍ରଭୁ ମୁଁ ସବୁ କରୁଛି କିନ୍ତୁ ତୁମ ବିନା ସେ କିଛି ନାହିଁ। କଣ ଗୋଟେ ଭଜନ ସେ ଅଛି ନା? ନା ନା ନା, ସେ ଯୋଉ ଜଗନ୍ନାଥଙ୍କର ଗୋଟେ ଭଜନ ଅଛି ସେଇଭଳିଆ। ମାନେ ତୁମେ ଯଦି ତୁମର କୃପା ବିନା କୌଣସି କାର୍ଯ୍ୟ ହେଇପାରିବନି। ତୁମେ କଣ, ତୁମେ ତିଲକ ଲଗାଅ, ମାଳି କର, ସବୁ ଆମେ କରୁଛେ, ସଜେଇ ହଉଛେ ସବୁ, କେମିତି ମୁଁ ଭଗବାନଙ୍କୁ ପ୍ରାପ୍ତ ହେବି, କିନ୍ତୁ ସବୁ ତାଙ୍କର। ଆମେ ତା ମାନେ ନୁହେଁ ଯେ ଆମେ ତିଳକ କରିବାନି, ମାଳି କରିବାନି, ତାର ଅର୍ଥଟା ଏଇଆ ନୁହେଁ। ଏ ସବୁ କରିବାର ଲକ୍ଷ୍ୟ ହଉଛି କେମିତି ଆମେ ଏସବୁ କଣ ଶରଣାଗତର ଚିହ୍ନ ନା। ଆଉ ଆମେ ସବୁ କଲା ପରେ ଶରଣ ତୁଳସୀ ମାଳି ଲଗେଇବାର ଅର୍ଥ କଣ? ଆମେ ଶରଣ ହେଲେ, ଭଗବାନଙ୍କ ଶରଣ ଗଲେ, ଆମ ବେକରେ ତୁଳସୀ ରହିଲେ, ଆମେ ଭଗବାନଙ୍କର ଅତି ପ୍ରିୟ ତୁଳସୀ ତିଲକ ଧାରଣ କଲେ, ଶରୀରକୁ ମନ୍ଦିର ଭଳି ସଜେଇଲେ। ଏ ସବୁ କରିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଶରଣ ଯିବ। ସେଥିପାଇଁ ସେ ଗୋଟିଏ ଶ୍ଲୋକର ସବୁ ସାରିଦେଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ମୁଁ ବହୁତ ଉପଦେଶ ଦେଲି, କର୍ମଯୋଗ, ଧ୍ୟାନ ଯୋଗ, ସବୁ କଥା କହିଲି, କିନ୍ତୁ ଗୋଟିଏ କଥା ମନେ ରଖ, ସେ ଲାଷ୍ଟ କଥା, ସବୁ ଧର୍ମକୁ ଛାଡ଼ିଦିଅ, ମୋର ଶରଣ ଆସ। ଏ ସବୁ କରାଯାଉଛି ଭଗବାନଙ୍କ ଶରଣ ଯିବା ପାଇଁ। ସେଥିପାଇଁ ମନଟାକୁ ସବୁବେଳେ ଗୋଟିଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ଯାହା ହେଲେ ବି ମୁଁ ତାଙ୍କର ଶରଣ ଯିବି, ସୁଖ ଦୁଃଖ ତାଙ୍କ ହାତରେ। ଏଇଟା ଯେତେବେଳେ ସବୁବେଳେ ତୁମର ମ୍ୟାଚୁର୍ଡ ହେଇଯିବ, କଣ କୁହାଯାଏ, ପରିପକ୍ୱ ଅବସ୍ଥାକୁ ଚାଲି ଆସିବ ତୁମର, ମୋର ଭଗବାନ ଛଡ଼ା କେହି ନାହିଁ, ସେ ହିଁ ମୋତେ ସୁରକ୍ଷା ଦେବେ, ସେ ହିଁ ମୋତେ ଯାହା। ଏଇଟା ଯେତେବେଳେ ପରିପୂର୍ଣ୍ଣ ଅବସ୍ଥାରେ ତୁମେ ପ୍ରାପ୍ତ ହବ, ସେତେବେଳେ ଭଗବାନଙ୍କର ଚିତ୍ଶକ୍ତିର ବଳ ଆସିବ। ଭଗବାନ କହିବେ ଏଇଟା ମୋ ଉପରେ ପୁରା ନିର୍ଭର, ମୋ ଉପରେ ତ ନିର୍ଭର କଲାଣି, ୟା ଦାୟିତ୍ୱଟା କିଏ ନେବ? ମୁଁ ନେବାକୁ ପଡ଼ିବ। ଆଉ ଇଏ ତ ପୁରା ସବୁ ଛାଡ଼ିଦେଲାଣି, ପୁରା ଭରସା କିଛି ରଖୁନି ସଂସାର ଭରସାଟା। ଆଉ ତୁମେ ଭଗବାନଙ୍କୁ କହିବ ଆମେ ଭଗବାନଙ୍କର 50%, ଆଉ ସିଏ ଭଗବାନ ଦେଖୁନାହାନ୍ତି, ଇଏ ଦଣ୍ଡିପାଲା ଭଳିଆ ମାପୁଛି ରେ, ଇଏ ମହାନ ଚାଲା। ଦଣ୍ଡିପାଲାରେ କାହାକୁ ବନେଇଥାନ୍ତି? ପାଲାରେ ଯୋଉ ପକାନ୍ତି ପଟକରା ଆଉ କ'ଣ ଜିନିଷ, ଲୋକ କାହାକୁ ଅନେଇଥାଏ? ଖାଲି କଣ୍ଟାଟାକୁ ଅନେଇଥିବ। କଣ୍ଟାଟାକୁ ଭଗବାନ ଆଉ କିଛି ଅନଉନାହାନ୍ତି, ସେ ଖାଲି କଣ୍ଟାକୁ ଅନଉଛନ୍ତି। ଇଏ କୁଆଡ଼େ କ'ଣ କରୁଛି, କୁଆଡ଼େ ଗିଆ ପାଲା, ଏ କଣ୍ଟାଟା ଦେଖୁଛ ନା ଭଗବାନ, ଆଉ ଇଆଡ଼େ କୁଆଡ଼େ ବଳିଲା, ଇଆଡ଼େ ଇଆଡ଼େ ସଂସାର ଆଡ଼େ ବଳିଲାଣି, ଇଆଡ଼େ ମୋ ଆଡ଼େ। ଭଗବାନ ଦେଖିବେ, ଦେଖିନା କଣ୍ଟାଟା ଢାକିଣି ପକେଇଦବ, ସେ କଣ୍ଟାଟା କୁଆଡ଼େ ଆସୁଛି, ଠକିଣି ଲାଗିଯାଉଛି ଏ ସାଇଡ଼ିକି, ଯୋଉ ସାଇଡ଼ ଭାରି ହବ ସେ ପଳେଇ ଆସିବ। ଭଗବାନ ତ ଦେଖିବେ ଏଇଟା ପୁରା ସବୁ ସଂସାର ଇଏକୁ ଛାଡ଼ି ଦେଇକି ମୋ ଆଡ଼କୁ ଢଳିଲା। ଭଗବାନ ତ କଣ୍ଟାକୁ ଅନେଇଛନ୍ତି, ଆଉ ଇଏଟା ପୁରା ଢଳିଲା ମୋ ଆଡ଼କୁ, ଆଉ କ'ଣ କହିବେ ସେଠୁ? ଆରେ ଇଏ ତ ସବୁ ଛାଡ଼ିଦେଲା, ୟା ଦାୟିତ୍ୱଟା ମୋତେ ନେବାକୁ ପଡ଼ିବ। ଆଉ ତୁମକୁ ଲୋକ କହିବ ହଁ ଇଏ ବାବାଜୀ ହେଇଗଲା, ଇଏ ଭକ୍ତ ହେଇଗଲା, ତୁମେ କ'ଣ କର ନ କର, ସିଏ କଣ୍ଟାକୁ ଦେଖୁଛନ୍ତି କୁଆଡ଼କୁ ଢଳିଛି ଇଏ। ଶରଣାଗତ, ସିଏ ଶରଣାଗତ ବସ ଚଳ ନା, ତୁମେ ଶରଣ ଗଲେ ସେ ତୁମକୁ ସୁରକ୍ଷା ଦେବେ। ନା ତ ମାୟା କଥା, ତ ମାୟା କଥା ପଢୁଛି ପୁରା ତ ମାୟା ଦେଖୁନା, ଏଇଠି ମାୟା ଆସିଲା। ବ୍ରଜେ ବିକ୍ରୀଡ଼ିତ ଏବଂ ଗୋପାଳ ଛଦ୍ମ ମାୟା। ଚକ୍ରବର୍ତ୍ତୀ ଲେଖିଲେ ଗୋପାଳಂ ଛଦ୍ମಂ ବନଗମନାୟ ମିଶಂ ଯସ୍ୟಂ ତଥା ଭୂୟା ଯୋ ମାୟା। ସେ ଗୋପାଳ କେବଳ ହେଇଥିଲେ, ଗୋପକୂଳରେ ଆସିଥିଲେ, ଗୋପାଳ ହେଇଥିଲେ କେବଳ ବଣକୁ ଯିବା ପାଇଁ, କିଏ ବୁଝିପାରୁନଥିଲେ। ନନ୍ଦ ମହାରାଜ ଯଶୋଦା କେତେବେଳେ ଭାଇ କହିଲେ ତୁ ପାଠ ପଢ଼ ବୋଲି। କୃଷ୍ଣ ଜାଣନ୍ତି ଯଦି ଅଲଗା ଅଲଗା ଜାତିରେ ଆସିବାକୁ ପଡ଼ିବ କ'ଣ କରିବାକୁ ପଡ଼ିବ, ଅଲଗା କ୍ଷେତ୍ରୀୟ ହେଇଥିଲେ କ'ଣ କରିବାକୁ ପଡ଼ିଥାନ୍ତା? ପାଠ ପଢ଼ିବାକୁ ପଡ଼ିଥାନ୍ତା ନା, ଆଉ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ପଡ଼ିଥାନ୍ତା ନା। ଆଉ ଗୋପାଳ ହେଲେ କ'ଣ କରିବାକୁ ପଡ଼ିବ? ଆମେ ତ ଗୋଡ଼ିଆ ଲୋକ ଗାଈ ଚରେଇବୁ, ଆଉ ଗୋପାଳ ଗାଈ ଚରେଇବା ପାଇଁ। ଆଉ ଏଠି ଯସ୍ୟାମ ତଥାଭୂତ ଯ ମାୟା ପ୍ରଚ୍ଛନ୍ନ କାମମୟୀ ଜନବଞ୍ଚନା ଲେଖିଲେ, ପ୍ରଚ୍ଛନ୍ନ କାମତାମୟୀ ଜନବଞ୍ଚନା। ଭଗବାନଙ୍କର ଯୋଉ ମାୟା ପ୍ରଚ୍ଛନ୍ନ କାମତାମୟୀ, ତାଙ୍କର ଯୋଉ ଇଚ୍ଛା ରହିଛି ଜନବଞ୍ଚନା, ହଁ ପ୍ରଚ୍ଛନ୍ନ, ସେ କୁଆଡ଼େ ମଣିଷକୁ ଠକିବା ପାଇଁ ଯେତେବେଳେ ଭଗବାନ ଚାହିଁବେ ସେ କ'ଣ କରିବେ? ତାଙ୍କ ନିଜ ନିଜେ ଯଦି ଭଗବାନ ଚାହିଁବେ ମୁଁ ଜୀବଟାକୁ ଜଣେଇବି ନାହିଁ, ସେ ପୁରା ଠକେଇଦେବେ, ତୁମେ କିଛି କରିପାରିବେନି। ଜନବଞ୍ଚନା କ'ଣଟା ଭଗବାନଙ୍କର? କାହିଁକି ଦେଖ ନା ଏତେ ବ୍ରଜବାସୀ ଏମିତି ସମସ୍ତଙ୍କୁ ଭଗବାନ ଠକେଇ ଦେଇଛନ୍ତି। ମୁଁ କେବଳ ବଣକୁ ଯିବା ପାଇଁ ସେ ଗୋପାଳ କେବଳ ଗୋପାଳ କୂଳରେ ଆସିଛନ୍ତି। କାହିଁକି ବଣକୁ ଯିବେ ଏଠି କହୁଛନ୍ତି ପ୍ରଚ୍ଛନ୍ନ କାମମୟୀ ଜନବଞ୍ଚନାତୟା ବିକ୍ରୀଡ଼ିତ ବ୍ରଜବାଲଭି ସହ ବିହରତୋ ଇତି। ବ୍ରଜବାଲାଭି ସହ ଗୋପକୂଳରେ ଆସିବାର ମୁଖ୍ୟ କାରଣ ହେଲା ମୁଁ ବନକୁ ଯିବି, ବୃନ୍ଦାବନକୁ ଯିବି ଏବଂ ବ୍ରଜବାଲାଙ୍କ ସହିତ, ଗୋପୀମାନଙ୍କ ସହିତ ଦିନ ମାନ କେବଳ, କାରଣ ଗୋପୀମାନଙ୍କ ନିତ୍ୟକାନ୍ତା ନା, ଭଗବାନ ଏଇଥିପାଇଁ ଗାଈ ଚରିବା ପାଇଁ ଯାଉଥିଲେ ଗୋପୀମାନଙ୍କ ପାଇଁ। ଏଠି କିନ୍ତୁ କେହି ବୁଝିପାରୁନଥିଲେ କୃଷ୍ଣ କାହିଁକି ପାଠ ପାଠ ନ ପଢ଼ିକି ନନ୍ଦ ମହାରାଜାଙ୍କ ପୁଅ ଛୁଆଟି ବେଳୁ କାହିଁକି ଗାଈ ଚରିବା ପାଇଁ ଯାଉଛନ୍ତି, ଭଗବାନ ବୋଲି କେହି ଜାଣିପାରୁନଥିଲେ। ଗାଈ କାହିଁକି ଚରିବା ପାଇଁ ଏତେ ଇଣ୍ଟରେଷ୍ଟ ତାଙ୍କର, ଏତେ ଇଚ୍ଛା, କେହି ଜାଣିପାରୁନଥିଲେ। ଏଠି ଲେଖିଲେ ଗୋପାଳ ବ୍ରଜ ବିକ୍ରୀଡ଼ିତରେ ଏବଂ ଗୋପାଳ ଛଦ୍ମ ମାୟା, ସେ ମାୟା କରିଦେଇଛନ୍ତି, ଜନବଞ୍ଚନା କରି ଠକେଇବା ପାଇଁ ଚାହିଁବେ, ଠକେଇଦେଲେ ସମସ୍ତେ, କେହି ବୁଝିପାରୁନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗୋପ ନାଇଁ, ଗୋପ ବାଳକ ନାହିଁ, ବ୍ରଜ ବାଲାଭି ସହ, ଗୋପୀମାନଙ୍କ ସହିତ, ରାଧାରାଣୀଙ୍କ ସହିତ, ଏମାନଙ୍କ ସହିତ ଲୀଳା କରିବା ପାଇଁ। ଆଚ୍ଛା, ବିହରତୁ ଇତି ବଳଦେବସ୍ୟାପି ପୃଥକ କାନ୍ତା ଗୋପା ଆନନ୍ଦ ବୃନ୍ଦାବନେ ଦୃଷ୍ଟ୍ୱା। ଏଟା ଚକ୍ରବର୍ତ୍ତୀ ଆଉ ଗୋଟେ ଆନନ୍ଦ ବୃନ୍ଦାବନ ଚମ୍ପୁରୁ ଆଣିକି ଉଦାହରଣ ଦେଲେ। ବଳଦେବଙ୍କର ବି ଅଲଗା ସଖୀମାନେ, ତାଙ୍କର ଗୋପୀମାନ, ତାଙ୍କ ଗୋପୀ ଅଲଗା, ତାଙ୍କର ଯୋଉ କାନ୍ତାମାନେ ଅଲଗା। ମୂଲେ ଅପି ଉପଦିଷ୍ଟ, ଆଚ୍ଛା ଭବିଷ୍ୟତି ସେ ପରେ ପରେ ଆସିବ। ବଳଦେବଙ୍କର ଅଲଗା ଗୋପୀମାନେ ଅଛନ୍ତି ବୋଲି, ଯେମିତି କୃଷ୍ଣଙ୍କର ଗୋପୀ ରାଧାରାଣୀଙ୍କ ସହିତ ଅଲଗା ଗୋପୀମାନେ, ବଳଦେବଙ୍କର ସେଇଭଳି ତାଙ୍କର ଗୋପୀମାନେ ଅଲଗା। ତେଣୁ କୃଷ୍ଣ ଯେତେବେଳେ ବଣକୁ ଯୋଉ ଯାଉଥିଲେ, ବଣକୁ ଯିବାର ମୁଖ୍ୟ କାରଣ କ'ଣ? ଗୋପୀମାନଙ୍କ ସହିତ ବିଭିନ୍ନ ଲୀଳା କରିବା। ଏଇଥିପାଇଁ ଏଇଟା ଗୋଟେ ସୁଯୋଗ। ଗୋଲକ ବୃନ୍ଦାବନରେ, ଗୋଲକ ବୃନ୍ଦାବନ ଧର୍ମକୁ ଏ ଜଗତକୁ ଆଣିଥିଲେ ବା ପ୍ରକଟ କରିଥିଲେ ଏଇଥିପାଇଁ। ଏଠି ଗୋଲକ ବୃନ୍ଦାବନରେ କେବଳ ନିତ୍ୟ ସିଦ୍ଧ ଯେଉଁମାନେ ସବୁ ଲଳିତା, ବିଶାଖା, ଯେଉଁ ଇନ୍ଦୁଲେଖା, ଯେଉଁମାନେ ସବୁ ନିତ୍ୟ ଅଛନ୍ତି, ସେମାନେ ହିଁ କେବଳ ସେଠି ସେବା ପାଇବେ। ଏଠି ଯେଉଁମାନେ କାମନା କରୁଛନ୍ତି, ସେଇଭଳି ଗୋପୀ ଭଳି ଗୋପୀ ଭାବରେ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠୁ ଯାଇକି ସେଠି ସେବା କରିପାରିବେ। ଏଇଠି ସେବା କରିକି ସେଠିକି ଯିବେ। ସେଥିପାଇଁ ଏଠି ଗୋଲକ ବୃନ୍ଦାବନଟାକୁ ପ୍ରକଟ କରାନ୍ତି। ଯେଉଁ ସାଧକମାନେ ଚାହୁଁଛନ୍ତି, ଚାରି ପ୍ରକାର ଗୋପୀ ସବୁ ଥିଲେ ନା, ଅଲଗା ଯେଉଁ ଋଷିଚରା, ଯେଉଁ ରାମଙ୍କ ଲୀଳାରେ ଯେଉଁମାନେ ସବୁ ଥିଲେ, ସେମାନେ କ'ଣ କ'ଣ ଇଚ୍ଛା କରୁଥିଲେ କୃଷ୍ଣଙ୍କ କାନ୍ତା ରୂପରେ ପାଇବା ପାଇଁ। ରାମଙ୍କୁ ରାମ କହିଲେ ନାହିଁ, କୃଷ୍ଣ ଲୀଳାକୁ ଆସ। ସେମାନେ ଏଠି ସେବା ପାଇଲେ। ଗୋପସ୍ତୁ ଶ୍ରୁତାୟାଜ୍ଞ ଋଷିଜା ଦେବକନ୍ୟାକା, ଦେବକନ୍ୟା ମାନେ ଗୋଟେ ଗୋପୀ ହେଇଥିଲେ, ଦେବକନ୍ୟା ମାନେ ଋଷି ଗୋପସ୍ତୁ ଶ୍ରୁତାୟାଜ୍ଞ ଶ୍ରୁତ ବେଦ ଉପନିଷଦର ଯେଉଁମାନେ ସବୁ ମୂର୍ତ୍ତିମନ୍ତ ଦେବତାମାନେ ଥିଲେ, ସେମାନେ ସବୁ ବେଦ ଉପନିଷଦ ସେମାନେ ସବୁ ରକ୍ଷା କରିଛନ୍ତି ସେ ଦେବତାମାନେ। କିନ୍ତୁ ସେମାନେ ଦେଖିଲେ ଯେ ଗୋପୀମାନଙ୍କ ଭଳି ଯେଉଁ ଭାବ ଆଉ କାହାର ନାହିଁ, ଆମେ କେମିତି ଗୋପୀ ଭଳି ସେବା କରିବୁ? ସେମାନେ ବି ଆସିଥିଲେ। ତିନି ପ୍ରକାର ଗୋପୀ ଥିଲେ। ଆଉ ଗୋପକନ୍ୟାସ୍ତୁ ରାଜେନ୍ଦ୍ର, ଗୋପକନ୍ୟା ଯେଉଁମାନେ ଭଗବାନଙ୍କ ପାଖରୁ ଆସିଥିଲେ, ନ ମାନୁଷ କଦାଚନ, କି ମଣିଷ ନଥିଲେ। ତେଣୁ ଏଇ ଯେଉଁ ତିନି ପ୍ରକାର ଗୋପୀଙ୍କୁ ଏଠି ସେବା ସୁଯୋଗ ଦିଆହଉଛି। ସେମାନେ ଏଇଠି ସେବା କଲା ପରେ ଜଣେ ପ୍ରେମ ପ୍ରାପ୍ତି କରିବ, ଏ ଶରୀରରେ ତାର ପ୍ରେମ ଆସିବ। ସାଧୁସଙ୍ଗ କରିକି ତାର ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ ସ୍ତର ପାଇବ। ପ୍ରେମ ସ୍ତରରେ ରସ, ପ୍ରେମରୁ ରସ ହୁଏ, ସେ ଗୋଟେ ରସ ଆସିବ ତା ଅନ୍ତରରେ। ମୁଁ କୃଷ୍ଣଙ୍କୁ ଏଇଭଳି ଭାବରେ ଗୁରୁ ବୈଷ୍ଣବଙ୍କ କୃପାରୁ ସେ ରସଟା ଆସିବ, ସେଟା ଉଦିତ ହବ। ସେ ଭାବଟା ନିତ୍ୟ ସିଦ୍ଧ ଭାବନା, ଗୋଟେ ଉଦିତ ହୁଏ। ଆମ ଭକ୍ତିବେଦାନ୍ତ ଠାକୁର, ଆମର ଆଚାର୍ଯ୍ୟମାନଙ୍କର ପରମ୍ପରା ହିସାବରେ ତୁମେ ନିଷ୍କାମ ହେଇକି ସାଧୁଗୁରୁ ବୈଷ୍ଣବଙ୍କ ସେବା କରିବ, ଆନୁଗତ୍ୟ ରହିବ, ନିଷ୍କପଟ ସେବା କରିବ, ଆଉ ସାଧୁସଙ୍ଗ ଶ୍ରବଣ କୀର୍ତ୍ତନ କଲେ ତୁମର ରୁଚି ଆସକ୍ତି ବଢୁଛି, ଭଗବାନଙ୍କର ସହିତ ସମ୍ପର୍କ ସ୍ଥାପନ କରିବା ରୁଚି ଆସକ୍ତି ଆସୁଛି। ସେତେବେଳେ ସାଧୁ ଭଗବାନ କୃଷ୍ଣ ତୁମ ଅନ୍ତର ଭିତରେ ସାଧୁଗୁରୁଙ୍କ ଦ୍ୱାରା ଗୋଟେ ଲାଳସା ତୁମର ଆସିବ, ସ୍ୱରୂପ ସ୍ଥିତିରେ ତୁମେ ପ୍ରାପ୍ତ ହେବ। ପ୍ରେମ ପ୍ରାପ୍ତି ହେଇଗଲା ପରେ ରସ, ଦାସ୍ୟ ରସ, ସେ ରସ କୁହାଯାଏ ନା, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ, ଏ ଚାରି ରସ ରହିଲା। ଏଇ ଚାରି ରସରେ ସମ୍ବନ୍ଧିତ ହେଲା ପରେ ତୁମେ ଶରୀର ଛାଡ଼ିଲା ପରେ ତୁମେ ଗୋଲକ ବୃନ୍ଦାବନ ଡାଇରେକ୍ଟ ଯାଇପାରିବନି। କେହି ଡାଇରେକ୍ଟ ଗୋଲକ ବୃନ୍ଦାବନ ଯାଆନ୍ତି? କୃଷ୍ଣ ଯୋଉ ବ୍ରହ୍ମାଣ୍ଡ ଲୀଳା କରୁଥିବେ, ଯେମିତି ଏଇ ବ୍ରହ୍ମାଣ୍ଡ ଆମର ଗୋଲକ ବୃନ୍ଦାବନ ଅଛି, ସେଭଳିଆ ପ୍ରତି ବ୍ରହ୍ମାଣ୍ଡ ସେମିତି ବୃନ୍ଦାବନ ଅଛି। କୃଷ୍ଣ ଯେଉଁ ବ୍ରହ୍ମାଣ୍ଡ ଲୀଳା କରୁଥିବେ, ସେଠି ଯାଇକି ଗୋପୀ ଗର୍ଭରେ ତୁମକୁ ଜନ୍ମ ନେବାକୁ ପଡ଼ିବ। ସେଇଠି ଗୋପୀମାନଙ୍କର ସଙ୍ଗ କରିବାକୁ ପଡ଼ିବ, ସେଇଠି ଗୋପୀମାନଙ୍କର ସହିତ କୃଷ୍ଣଙ୍କର ସେବା କରିବ। ଯଦି ସେଇଠି ଗୋପୀଙ୍କର ଆନୁଗତ୍ୟରେ ତୁମେ ପାସ୍ କରିଗଲ ତ ସେଠି ଗୋଲକ ବୃନ୍ଦାବନକୁ ଯିବ। ଯଦି ନ ପାସ୍ କରିପାରିଲ, ପୁଣି ଆଉ ଥରେ ଆଉ ଯୋଉଠି ବ୍ରହ୍ମାଣ୍ଡ ଜନ୍ମ, ପୁଣି ସେଠିକି ଯିବ, ସେଠି ପୁଣି ଗୋପୀଙ୍କ ଆନୁଗତ୍ୟ ରହିବ। ସେଠି ଗୋଲକ ବୃନ୍ଦାବନ ଯିବାକୁ ହେଲେ ତୁମକୁ କ'ଣ ସମ୍ପୂର୍ଣ୍ଣ ପୁରା ଦକ୍ଷ ହେଇକି ପୁରା ପ୍ରେମ ଭାବ ରହିଥିବ ସମ୍ପୂର୍ଣ୍ଣ। ଆଉ ପତନ ତୁମର ହବନି, ପ୍ରେମ ପରେ ଆଉ ପତନ ନାହିଁ, ପତନ ହବନି। କିନ୍ତୁ ଗୋଲକ ବୃନ୍ଦାବନ ତୁମେ ଡାଇରେକ୍ଟ ଯାଇପାରିବନି ଭଗବାନ ପାଖକୁ। ସେଠି ନିତ୍ୟ ତୁମେ ରହିବ ନା ଭଗବାନଙ୍କର ପାର୍ଶ୍ୱଦ ହେଇକି। ତ ସଖ୍ୟ ଭାବ ଥିଲେ ସଖା ହେଇକି ଜନ୍ମ ହବ, ଗୋପୀ ଭାବ ଥିଲେ ଗୋପୀ ହେଇକି ଜନ୍ମ ହବ, ଦାସ୍ୟ ଭାବ ଥିଲେ ସେ ଗୋପୀ ଗର୍ଭରେ ଜନ୍ମ ହବ, ତୁମ ଦାସ୍ୟ ଭାବ ଆସିବ। ସେଠି ଅଲଗା ଦାସମାନଙ୍କର ସଙ୍ଗ କରିବ। ସେଇଠି ତାହେଲେ ସେମାନେ ଦେଖିବେ ଇଏ ଠିକ, ତାଙ୍କ ଆନୁଗତ୍ୟରେ ସେବା କରିକି ତୁମେ ଦକ୍ଷ ହେଇଗଲ, ତାପରେ ତୁମେ ଯାଇ ଗୋଲକ ବୃନ୍ଦାବନ ନ ଯାଇପାରିବନି। ଭଗବାନ ଏଠି ଗୀତାରେ କଣ କହିଦେଲେ? ଅନ୍ତକାଲେ ଚ ମା ହେବ ଶୁଣ, ଏଇଠି କହିଦେଲେ, ଏଇଟା ଏଇଠି ସର୍ଟରେ କହିଦେଲେ ସବୁ ପ୍ରୟାସ ସମୟ। ଆଉ ପ୍ରକୃତରେ ସେଟା ଆଉ ତ ତା ତଳୁ ଖସିବା ନାହିଁ ନା। ପ୍ରେମ ପ୍ରାପ୍ତି ହେଇଗଲା ଅନ୍ତକାଳରେ, ତାର ଭଗବତ ସ୍ମରଣ ହେଇଗଲା ମାନେ ମୁକ୍ତି ପାଇଯାଇପାରେ। କିନ୍ତୁ ପ୍ରେମ ପ୍ରାପ୍ତି ନହେଲେ ଭଗବାନଙ୍କ ପାଖକୁ ଯାଇପାରିବେନି। ଯଦି ତାର ଐଶ୍ୱର୍ଯ୍ୟ ଭାବନା ଥିବ, ତାର ବୈକୁଣ୍ଠକୁ ଯିବ। ଏଭଳି କୃଷ୍ଣ ଭକ୍ତ ହେଇଥିବ, ତାର ଐଶ୍ୱର୍ଯ୍ୟ କାମନା ଥିବ, ସେ ଦ୍ୱାରକା ପାର୍ଶ୍ୱଦ ହବ, ମଥୁରା ପାର୍ଶ୍ୱଦ ହବ। ଗୋଲକ ବୃନ୍ଦାବନର ଯୋଉ ଗୋକୁଳ ଅଛି ସେଠିକି ସେ ଯାଇପାରିବେନି। ତାର ଯଦି ମାଧୁର୍ଯ୍ୟ, ଇଏ ବହୁତ ହାୟର ଜିନିଷ। ଆଉ ସେଇମାନେ ନିତ୍ୟ ଭଗବାନ କୃଷ୍ଣ ପାଖରେ ରୁହନ୍ତି ସେମାନଙ୍କର। ସେଠି ଆଉ କିଛି ଏ ସଂସାର ଧର୍ମ କିଛି ଆଉ ନାହିଁ, କେବଳ ଆନନ୍ଦ, କେବଳ ସେଠି ଶ୍ରବଣ କୀର୍ତ୍ତନ, ସରି କୀର୍ତ୍ତନ ସେବା, ଏତିକି କେବଳ ଅଛି। ତେଣୁ ଏଇ ଗ୍ରୀଷ୍ମ ଦିନର ବର୍ଣ୍ଣନା ଦେବେ ଶୁକଦେବ ଗୋସ୍ୱାମୀ। ଗ୍ରୀଷ୍ମ ଦିନ ବୃନ୍ଦାବନରେ କିଭଳି କେବଳ ଗ୍ରୀଷ୍ମ ନାହିଁ, ପୁରା ବସନ୍ତ ଭଳିଆ ଥିଲା ଏବଂ କୃଷ୍ଣ କ୍ରୀଡ଼ା କରୁଥିଲେ। ପ୍ରଳମ୍ବାସୁର ଆସି ବର୍ଣ୍ଣନା କରି। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ।